ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ଅନଲାଇନ ଏବଂ ଅଫଲାଇନ ପାଠଚକ୍ରର ସମସ୍ତ ଅପା ଭାଇ, ଦ କ୍ୱେଷ୍ଟ, ଅନୁସନ୍ଧାନ ତାର ଅନ୍ତିମ ପର୍ଯ୍ୟାୟକୁ ଆମେ ପ୍ରବେଶ କରିଛନ୍ତି। ମା ଖୋଜିବାକୁ ଯାଇଛନ୍ତି, ଯାହାଙ୍କୁ ପ୍ରଭୁ କହିଥିଲେ, "Thy unknown lover waits for thee in the unknown." Thy unknown lover, lover ହଉଛନ୍ତି କଣ? ଅନର୍ଥ ଚିହ୍ନି। ଲଭର ମାନେ ଏଠି ନୁହଁ ଯେ ପୁଅ ଝିଅ ଯୋଉ ଏସବୁ ଜିନିଷ ନୁହେଁ, ଯୋଉ ଆତ୍ମାର ଯୋଉ ସାଥୀ ଯାହାକୁ। ତ କଣ କରିବ? ତମେ ଯାଅ, ତାକୁ ଖୋଜିକିରି ଆଣିକିରି ପହଞ୍ଚ। ତେଣୁ ସେ ଖୋଜୁଛି, "Hand in strong hand confront the question of life." ଯାଅ, ତୁମେ ତାଙ୍କ ସହିତ ପହଞ୍ଚ, ତାକୁ ଆଗ ତୁମ ଭିତରେ ଗୋଟେ ଏମିତି ଜ୍ୟୋତି ଅଛି ଯିଏକି ତୁମର ମୁଭର ଆଣ୍ଡ ଗାଇଡ, ସେ ତୁମକୁ ନେଇକରି ଯିବ, ଗାଇଡ କରିବ। ବର୍ତ୍ତମାନ ସେ ବାହାରି ଯାଇଛନ୍ତି, ଖୋଜୁଛନ୍ତି। କଣ ସେଇ ଯୋଉ ମିଳନ ଆସିକରି ପହଞ୍ଚିବ, ସତ୍ୟବାନ କିଏ, ଡେଷ୍ଟିନ୍ଡ ମେଟିଂ ପ୍ଲେସ୍, ମିଳନ କେମିତି ହଉଛି, ତାପର ବର୍ଣ୍ଣନା କରୁଛନ୍ତି। କାରଣ କାହାଣୀ ନୁହଁ ଯେ ଦୁଇ ପଦରେ ଆମେ ସବୁ ଯାକ ସାରିଦେବା ଯେ କାହାଣୀ ହଉଛି ଏ ଏମିତି କଲେ ଖୋଜିଲେ ବଡ଼। ଆମେ ଆକ୍ଚୁଆଲି ଆମର ପର୍ପୋଜ ହଉଛି ଆମେ ଏଠି ପଢିବାକୁ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା ଆମେ ପଢିବା ପାଇଁ ଯେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର କେମିତି କଣ ତା ଭିତରେ ଚାଲିଛି। ଏଇ ହଉଛି ଜିନିଷ। ତାକୁ ଆମେ ଅନୁଭବ କରିବା ଏବଂ ଦେଖିବାକୁ ପ୍ରଚେଷ୍ଟା କରିବା କେମିତି ଚାଲିଛି। ଶ୍ରୀ ଅରବିନ୍ଦ ତାକୁ ଲେଖିବାକୁ ଚେଷ୍ଟା କଲେ ଏବଂ ବର୍ଣ୍ଣନା କରିବାକୁ ଚେଷ୍ଟା କଲେ, "As floats a sunbeam through a shady place." କେତେ ଚମତ୍କାର ଜିନିଷ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଅନଲାଇନରେ କୁହନ୍ତୁ ବା ଅଫଲାଇନରେ କୁହନ୍ତୁ, ଇଏ ହଉଛି ସାବିତ୍ରୀ ହଉଛି ମନ୍ତ୍ର ଯିଏକି ଆପଣଙ୍କ ଚେତନାକୁ ଇଲେଭେଟ୍ କରିବ, ଉପରକୁ ନେବ। ତ ଚେତନାଟାକୁ ଯେତେବେଳେ ଏଠି ମନ ପ୍ରାଣ ଶରୀର, ମତେ ଭଲ ଲାଗୁଛି ମୋ ମନକୁ ଛୁଉଁଛି ବୋଲି ମୁଁ ପଢିବି, ସେଟା ହଉଛି ମାନସିକ କଥା। କିନ୍ତୁ ଏଟା ହଉଛି ଆପଣଙ୍କର ଭିତର କଥା, ଅନ୍ତ ସାଧନାର କଥା। କଣ କହୁଛନ୍ତି? "As floats a moonbeam through a shady place." Shady ମାନେ ଯୋଉ କଣ ହେଇଥିବ କହିଲେ ଛାୟା ହେଇଥିବ, ଅନ୍ଧାରିଆ ଛାୟା ହେଇଥିବ। ତାରି ସାଙ୍ଗରେ କଣ କରୁଥିବ ନା ମୁନବିମ୍ ମାନେ ଯୋଉ ଜହ୍ନର ଆଲୁଅଟା ଯେମିତି ତା ସାଙ୍ଗରେ କଣ କରୁଥିବ ନା ଖେଳୁଥିବ, ଲୁଚକାଳି ଖେଳ ଚାଲିଥିବ। କାହିଁକି ନା ସେତେବେଳେ ଏମିତି କରେ ନା ଗୋଟେ ବାଣଟା ମାରିଦେଲେ, ମୋ ଅଜା ଗୋଟେ ବାଣ ମାରିଦେଲେ ବାଘକୁ କେତେବେଳେ ବାଘ ଆଗରେ ତ କଣ ତୀର ପଛରେ, ତ ତୀର ଆଗରେ ତ ବାଘ ପଛରେ। ତେଣୁ ଲୁଚକାଳି ଖେଳ ଯାଉଛି। କାହିଁକି ନା ଲୁଚକାଳି ଖେଳ ବୋଲି ବର୍ଣ୍ଣନା କରୁଛନ୍ତି? କାରଣ ଡେଷ୍ଟିନ୍ଡ ପ୍ଲେସ୍, ଏ ଯୋଉ ସନ୍ଧାନ କରିବାକୁ ଯାଇଛନ୍ତି, ସନ୍ଧାନ କରିବାକୁ ଯାଇଛନ୍ତି ମାନେ ଆମେ ଜାଣିପାରୁନା ପ୍ରକୃତରେ ଆମ ନିୟତିଟା କୋଉଠି ରହିଛି, କିନ୍ତୁ ସେଟା ନିୟତି ନିର୍ଦ୍ଧାରିତ ହେଇକି ରହିଛି। ଯଦି କିଛି ଆପଣ ଉଚ୍ଚତର ସତ୍ତା ହେଇଥିବେ, ଗୋଟେ ଉଚ୍ଚତର ସତ୍ତା ହେଇଥିବେ, ତେଣୁ ଆପଣଙ୍କ ଭିତରେ ଗୋଟେ ଆସମ୍ପସନ ଆସିକି ମୁଁ ପାଇଲି। ଘରେ ଗୋଟେ ଚାବିଟା ହଜେଇ ଦେଇଥିବେ, ତାକୁ ଖୋଜିବାକୁ ଯାଉଛନ୍ତି, ଆପଣ ଜାଣନ୍ତିନି କୋଉଠି ଅଛି। କିନ୍ତୁ ଯଦି ସ୍ଥିତପ୍ରଜ୍ଞତା ଆପଣଙ୍କ ଭିତରେ ଥିବ, ଆପଣଙ୍କ ଘରେ ଜମା ବ୍ୟସ୍ତ ହେବେ, ଏଇ ଗୋଟେ କୋଉଠି ଥିବ, ଖୋଜିକି ପାଇବେ। ଗୋଟେ ସାଧାରଣ ଲୋକ ହେଲେ କଣ କରିବ? ଇଏ ହେଇଛି ଗୋଟେ ସାଧାରଣ ଲୋକ ଭାବରେ ଗୋଟେ ଝିଅଟା ଯେତେବେଳେ ଯାଉଛି କୋଉଠି ତା କାହାକୁ ବାହା ମାନେ ଗୋଟେ ବର ଖୋଜିବି, ପାଇବି, ବିବାହ କରିବି, that is a billion dollar question. କଣ ହବ କଣ ନାହିଁ ଜାଣନ୍ତିନି। କିନ୍ତୁ କଥା ହଉଛି ଆପଣ ଯୋଉ ଚେତନାରେ ଯାଉଛନ୍ତି, ଯିଏ ଯାଉଛନ୍ତି ସେ ସାଧାରଣ ସ୍ତରର ନିୟମ, ସେ ଯାହାକୁ ଖୋଜିବାକୁ ଯାଉଛନ୍ତି ସେ ତାଙ୍କର ବର ନୁହନ୍ତି, ଯାହାଙ୍କ ଉପରେ ସେ ଏକ୍ସପେରିମେଣ୍ଟ କରିବାକୁ ଆସିଛନ୍ତି ଯୋଉ ଦିବ୍ୟ ଜନନୀ, ଇଏ ହଉଛନ୍ତି ସେଇଗୁଡା। ତେଣୁ ଏଠି ଯୋଉ କହୁଛନ୍ତି କଣ, "As floats a sunbeam through a shady place." ସୂର୍ଯ୍ୟ କିରଣ ଗୋଟେ ଛାଇ ଭିତରେ, ମନେ କରନ୍ତୁ ଅନ୍ଧାରିଆ ହେଇଥିବ, ହଁ, ଯଦି ହେଇଥିବ ଆମ ସେପଟେ ହେଇଥିବ, ନହେଲେ ଯୋଉ ବର୍ଷା ବାଦଲିଆ ହେଇଥିବ, ତା ସାଙ୍ଗେ ଯେମିତି ଲୁଚକାଳି ଖେଳ ହଉଥିବ, ଠିକ ସେଇଭଳିଆ କଣ ହଉଛି, "The golden virgin in her caravan car." Shri Arvind, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେତେବେଳେ ଶ୍ରୀ ମାଙ୍କର ରୂପ ବର୍ଣ୍ଣନା ହୁଏ, ମାକ୍ସିମମ୍ ଟାଇମରେ ଶବ୍ଦ ଗୁଟା ଶୁଣିବେ ଗୋଲ୍ଡ, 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 ଗୋଲ୍ଡେନ, ଏଇଭଳିଆ ଶବ୍ଦ ଗୁଡ଼ିକ ମାକ୍ସିମମ୍। ଏଠି କହିଲେ କଣ ନା ଗୋଲ୍ଡେନ ଭର୍ଜିନ। ଭର୍ଜିନ ମାନେ ଯିଏ ବିବାହ କରିବାକୁ ଯାଉଛନ୍ତି, ଯୋଉ ଇଏ କହୁଛନ୍ତି, କିଏ ସେ ନା ଗୋଲ୍ଡେନ ଭର୍ଜିନ, ସେଇ ଯୋଉ ସ୍ୱର୍ଣ୍ଣମୟୀ ହେଲା। ସେ କଣ କଲେ ନା ଇନ୍ ହର କାରଭାନ କାର, ସେ ଯୋଉ ରଥ ଯାହା ଉପରେ ସେ କଣ କଲେ, came gliding among the meditation seat. Came gliding, glide ମାନେ କଣ? ଚାଲି ଚାଲି ନଈ ଯେମିତି through the meditation seat. ଆପଣ ଯେମିତି ଧ୍ୟାନରେ ବସିଥିବେ, ଯେମିତି ଲାଗୁଥିବ ଆପଣ ଯେମିତି ବହି ଯାଉଛନ୍ତି, ଇଏ ହଉଛନ୍ତି ଗୋଲ୍ଡେନ, କଣ ହଉଛନ୍ତି ଗୋଲ୍ଡ, କଣ ହଉଛି ମେଡିଟେସନ ସିଟ୍, ଧ୍ୟାନସ୍ଥ ଅବସ୍ଥା। ତା ଭିତରେ ଯେମିତି ଲାଗୁଥିବ ସେମିତି ବହି ଚାଲି ଯାଉଛନ୍ତି।
ଆପଣ ଗୋଟେ ଗୋଟେ ସମୟରେ ଆସିକି ପହଞ୍ଚି ରଥ ଚାଲିଛି, ଯୋଉ ଜିନିଷ ଚିନ୍ତା କରନ୍ତୁ, କେମିତିକା ଅବସ୍ଥା ନା ଧ୍ୟାନସ୍ଥ ଅବସ୍ଥା। କାହିଁକି ତାଙ୍କ ପାଖରେ ଧ୍ୟାନସ୍ଥ ଲଗା ହଉଛି, ଆମ ପାଖରେ ଧ୍ୟାନସ୍ଥ ଲଗାଉଛି? କାରଣ ସିଏ ସଚେତନ ସତ୍ତା ନୁହେଁ, ସିଏ ହଉଛନ୍ତି ଅତି ଚେତନ ସତ୍ତା, ବୁଝିପାରୁଛନ୍ତି ତ? ତାଙ୍କ ପାଇଁ ଆମ ପାଖରେ ଶବ୍ଦ ନାହିଁ। ଆମେ ଯୋଉ ଶବ୍ଦ ଗୁଡ଼ିଏ ପଢୁଛୁ ବା ମନକୁ ଯାହାକୁ ବାହାର କରୁଛୁ, ସେ ହଉଛି ଆମର ମାନସିକ ଚିନ୍ତା। ଆମେ ତାକୁ ନେଇକି ପୁରା କଣ ଓଡ଼ିଆ କରିଦଉଛୁ, ତାଙ୍କ ପାଇଁ ଆମ ପାଖରେ ଭାଷା ନାହିଁ, ବୁଝିପାରୁଛନ୍ତି? ଆଜି ଯେମିତି ଆପଣମାନେ ପହଞ୍ଚିଥିଲେ, ଯିଏ ପଢେଇଛନ୍ତି କହିଲେ 45 ବର୍ଷରୁ ଉର୍ଦ୍ଧ୍ୱ ଏଠି ଯୋଉମାନେ ଅଛନ୍ତି ସମସ୍ତେ ମୋର ଷ୍ଟୁଡେଣ୍ଟ, ବୁଝିପାରୁଛନ୍ତି ତ? ଯେତେବେଳେ କହିଲେ 45 ବର୍ଷ, ସେଇ ହଉଛି ତାଙ୍କ ସ୍ତର। ତାକୁ କୋଉ ଭାଷାରେ ଆପଣମାନେ ବୁଝେଇବେ? ଇଏ ହଉଛନ୍ତି ଅତିଚେତନ ସ୍ତରର। କହୁଛନ୍ତି କଣ? Often in twilight mid returning troops of cattle thickening with the dust and the shades when the loud day had slipped below the verge. ଯୋଉ ଯାଉଛନ୍ତି, ସମୟ ହେଇଯାଉଛି, ସମୟ ଯାଉଛନ୍ତି, କଣ କହୁଛନ୍ତି? Came gliding upon କଣ ହଉଛି, among the meditation seats often in twilight. Twilight ହଉଛି କଣ? ଗୋଧୂଳି ଲଗ୍ନ ଯୋଉ ବର୍ଣ୍ଣନା ହଉଛି। ଅଧିକାଂଶ ସମୟରେ ଏଇ ସମୟରେ ଅନ୍ତତଃ ପାଇବେ, ଅଧିକାଂଶ ଇଏ ପାଇବେ, କଣ କହିଲେ, ପ୍ରକୃତି ବର୍ଣ୍ଣନା ପାଇବେ। ପ୍ରକୃତି ବର୍ଣ୍ଣନା ମାନେ କଣ ଜାଣିଛନ୍ତି ନା? ମନେ କରନ୍ତୁ ଗୋଟେ ଏମିତିକା ଗୋଟେ ଅବସ୍ଥା ହେଇଛି, ଜଙ୍ଗଲ ଭିତରେ ଯାଉଛନ୍ତି ଆପଣ, ମେଘା ଜଙ୍ଗଲ ଭିତରେ ଲାଗୁଛନ୍ତି, ଯାଉଛନ୍ତି, ଆପଣଙ୍କୁ କେମିତି କଣ ଲାଗୁଛି? ତା ଭିତରେ ଆପଣ ନୂଆ ଯାଉନାହାନ୍ତି, ଦିନରେ ଯାଇଛନ୍ତି, ରାତିରେ ଯାଇଛନ୍ତି, ସକାଳେ ଯାଇଛନ୍ତି, ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ତା ଭିତରେ ଯାଉଛନ୍ତି, କିନ୍ତୁ ମେଘା ଜଙ୍ଗଲର ବର୍ଣ୍ଣନା କରନ୍ତୁ। ସେଇଟା ହଉଛି କଣ ନା ଯୋଉମାନଙ୍କ ଭିତରେ ସେଇ ଯୋଉ କ୍ରିଏଟିଭିଟି ଥିବ, ସିଏ କେବଳ ବର୍ଣ୍ଣନା କରିପାରିବ। ନହେଲେ କଣ, ଏଇ ଜଙ୍ଗଲ ଯାଉଛି, ଗଛ ଯାଉଛି, ସେଟା ହମ୍ପସ ହେଇଛି, ମାନେ କଣ ହଉଛି, ମାର୍ଚ୍ଚ ଏପ୍ରିଲ ମାସ ଭିତରକୁ ତା ଦେହରେ କଣ ଫଳୁଛି ନା କହିଲେ ଏଇ ଯୋଉ ଆପଣଙ୍କର ବାଦାମ ଫଳୁଛି। ଏଇ ତ କଥା ଦି ଚାରି ପଦରେ କହିଦେବେ ଆଉ। କିନ୍ତୁ ସେଇଟା ପ୍ରକୃତି ବର୍ଣ୍ଣନା ନୁହେଁ। ପ୍ରକୃତି ବର୍ଣ୍ଣନା କରୁଛନ୍ତି often in twilight and written.
ଆମ୍ବ ଗଛ ଗୁଡା ରାସ୍ତାକୁ ଢଙ୍କିଥିବ, ମାନେ ଜହ୍ନ ଭିତରେ ଗଲା ବେଳକୁ ଜହ୍ନ ତା ଭିତରେ ପଶି ଯାଉଥିବେ, ସେ ପୁରା ଘଞ୍ଚ।
ଜଙ୍ଗଲର
ଆପଣ ଯୋଉ ପଶୁପାଳରୁ ଆସିଲା ବେଳକୁ ସେ ଭିତରେ ଆମେ ଅନେକ ଥର ଏ ଯୋଉ ଆମର ଯୋଉ ଜେନାପଦା ଜଙ୍ଗଲ, ଜେନାପଦା ଜଙ୍ଗଲରେ ରାତିରେ ସଭା ସବୁ ଇଏ ସବୁ ଲୋକ ଛାଡ଼ିକି ଯାଆନ୍ତି। ତେଣୁ ଗଲା ବେଳକୁ ଆପଣ ଲାଇଟରେ ପଳେଇବେ, ତାପରେ ଆମ୍ବ ଗଛ ଗୁଡାକ ଝମ୍ପିଥିବ, ଜହ୍ନ ପଡ଼ିଥିବ, ତା ଭିତରେ ପଶିଲେ ପୁରା ଘଞ୍ଚ।
ଛାଇ ଛାଇ ପୁରା
ଘଞ୍ଚ।
ତାକୁ ଯାଉଛି। କିନ୍ତୁ ଯୋଉମାନେ ଅତ୍ୟଧିକ ଉଚ୍ଚ ଧରଣର ସବୁ କବିତା କାବ୍ୟିକତାରେ ଯିଏ ଭରିଛନ୍ତି, ଯାହାର ଭିଜନ ଅଛି, ତାଙ୍କର ବର୍ଣ୍ଣନା ଆମ ବର୍ଣ୍ଣନା ଭିତରେ ପାର୍ଥକ୍ୟ। ସେ କହୁଛନ୍ତି troops of cattle, returning troops of cattle ମାନେ ଯୋଉ ଆପଣଙ୍କର ଗାଈ ପଲ ଯେତେବେଳେ ଫେରୁନାହାନ୍ତି, କେତେବେଳେ ଫେରନ୍ତି? ଗୋଧୂଳି ଲଗ୍ନ ସମୟରେ ଯେତେବେଳେ ସନ୍ଧ୍ୟା, ସେତିକି ବେଳେ କଣ ହଉଥିବ ନା ଯୋଉ ହଉଛି cattle of troops, troops of cattle ଯେତେବେଳେ ଫେରୁଥିବ, ସେତିକିବେଳେ କଣ ହଉଛି? ଥିକନିଂ ଚିନ୍ତା କରିଦିଅନ୍ତୁ, ସନ୍ଧ୍ୟା ହେଇଥିବ, ଗୋଧୂଳି ଲଗ୍ନ ହେଇଥିବ, କ୍ୟାଟଲ ଗୁଡା, କ୍ୟାଟଲ ମାନେ କଣ, ଗାଈ ପଲ ଯେତେବେଳେ ଚାଲୁଥିବ, ତାଙ୍କର ଯୋଉ ପଦ ଚାଲୁଥିବେ ମାଟି କମନ ଜିନିଷ, ସେଇ ଜିନିଷଟାକୁ ସିଏ ବର୍ଣ୍ଣନା କରୁଛନ୍ତି। କଣ ହଉଛି? ଅଫନ୍ ଇନ୍ ଟୁଇଲାଇଟ୍, ବାରମ୍ବାର, ଟୁଇଲାଇଟ୍ ମାନେ ଗୋଧୂଳି ଲଗ୍ନରେ, mid returning troops of cattle, ଯେତେବେଳେ ଘରକୁ ଯାଇଥିଲେ ସନ୍ଧ୍ୟାବେଳେ ଯୋଉ ଗାଈ ପଲ ଗୁଡାକ ସବୁ ଗାଈ ପାଳି ଯୋଉ ଫେରି ଆସୁଛନ୍ତି, କଣ ହଉଛନ୍ତି? Thickening with their dust the shades, ଧୂଳି ଗୁଡାକ slipped below the verge. Loud day ମାନେ ଯୋଉ ସୂର୍ଯ୍ୟ, ଯୋଉ ଆକାଶ, ଯୋଉ ଦିନର ଯୋଉ ଅବସ୍ଥା, ଏବେ ସେ ଦିନ ଅଛି, ରାତି ହେଇଯାଇଥିଲା, ଗୋଧୂଳି ଲଗ୍ନକୁ ସକାଳର ସେଠି କହୁଛନ୍ତି କଣ? When the loud day had slipped below the verge, ସେ ଯୋଉ ଚୂଡ଼ା ଲାଉଡ ଡେଟା କଣ ତ ସ୍ଲିପ୍ କରିଦେଇଥିବ ଯେତେବେଳେ ସନ୍ଧ୍ୟା ହେଇ ଆସୁଥିବ, କିଛି ନାହିଁ, ସେଇଟାକୁ କେମିତି ବର୍ଣ୍ଣନା କରୁଛନ୍ତି, ତାକୁ ବର୍ଣ୍ଣନା କରିବେ। ତାପରେ କହୁଛନ୍ତି arriving in a peaceful hermit grove, ସେତିକିବେଳେ ଯାଇକି ରଥଟା କୋଉଠି ଯାଇକି ପହଞ୍ଚିଲା? ପିସଫୁଲ ଅଗ୍ରଭାଗ ଯୋଉଟା, ହଁ, ତେଣୁ ଭର୍ଜ ମାନେ ତାର ଯୋଉ ଚୂଡ଼ା ବା ସୀମାନ୍ତ ଭାଗ ଯୋଉ ହର୍ମିଟ ଗ୍ରୋଭ, ସେତିକି ବେଳେ ମନେ କରନ୍ତୁ ଯାଉଛନ୍ତି ଆପଣ, ସେମାନେ କଣ ହଉଛି, ସନ୍ଧ୍ୟା ଯେତେବେଳେ ହେଇଯାଉଛି ଘରକୁ ଫେରୁଛନ୍ତି, ସେତେବେଳେ ସେ କ'ଣ ହଉଛି, ଫେରି ଆସିକି କୋଉଠିକି ଯାଉଛନ୍ତି? ଘରକୁ ଯାଉଛନ୍ତି। ଏଠି ସାବିତ୍ରୀ ବୁଲୁଛନ୍ତି କୋଉଠି, ୱେଷ୍ଟ କରୁଛନ୍ତି କୋଉଠି ନା ସେ ତାଙ୍କ ଘର କହୁଛନ୍ତି, ଘର ତ ଛାଡ଼ିକିରି ରାଜପ୍ରସାଦ ଛାଡ଼ିକି ଯାଇଛନ୍ତି କୋଉଠିକି ଜଙ୍ଗଲରେ ଖୋଜିବ। କ'ଣ କହୁଛନ୍ତି? She ଆଚ୍ଛା arriving in a peaceful hermit grove, କୁଡ଼ିଆ କେମିତି ନା ସାଧୁ ସନ୍ଥ ମାନଙ୍କର, ସନ୍ନ୍ୟାସୀ ମାନଙ୍କର କୁଡ଼ିଆ। ସନ୍ନ୍ୟାସୀ ମାନଙ୍କର କୁଡ଼ିଆଟା ନର୍ମାଲି ପିସଫୁଲ ହେଇଥିବ। ଗଣ୍ଡଗୋଳଟା ଥାଏ କୋଉଠି ନା ଆମ ମାନଙ୍କ ଭିତରେ। ଲାଉଡ କାହୁଡ ଇଏ ପୃଥିବୀଟା, ଇଏ ଏଇ ପୃଥିବୀ ଭିତରେ ଥିବ, ଲାଉଡ ଥିବ, ମାନେ ପାଟିଗୋଳ ହଉଥିବ, ନଏଜ ହେଇଥିବ, ଡିଷ୍ଟର୍ବାନ୍ସ ହେଇଥିବ, ସବୁ ଆମରି ଭିତରେ। କିନ୍ତୁ ଯେତେବେଳେ ମନେ କରନ୍ତୁ ହରମିଟ୍ ଗ୍ରୋଭ, ବେଳେ ବେଳେ ଆପଣ ଏଇ ସେଟା ଭାବନ୍ତୁନି ଯେ ଗୋଟା ଜାଗା ନିର୍ଦ୍ଦିଷ୍ଟ ଭାବରେ ଯୋଉଟା ଜଙ୍ଗଲ ଫଙ୍ଗଲ ହେଇଥିବ, ସେଠି 10 20ଟା ଘର ଥିବ, ସେମିତି ନାହିଁ। ଏଇ ଜିନିଷ ଆପଣ ଏଠି ଅନୁଭବ କରିବେ। ଗୋଟେ ଗୋଟେ ସମୟରେ ଦେଖିବେ ଶହେ ଶହେ ପିଲା ବସିଥିବେ ତାରି ଭିତରେ, ବୁଝିଲେ ନା, ମାନେ ଟିକେ ଶବ୍ଦ ହଉନଥିବ। ଆପଣ ମାନେ ଅନୁଭବ କରୁଛନ୍ତି। ପ୍ରଥମ କଥା ଆପଣ ଭାରି ଡିଷ୍ଟର୍ବ ହେଇଥିବ, ଡେରି କରିଦେବେ। ବର୍ତ୍ତମାନ ଦେଖୁଛନ୍ତି ଶହ ଶହ ଲୋକ, ସେମାନଙ୍କର ସୋଲଟା ପ୍ରିପେୟାର ହେଇଗଲାଣି। କେହି ନଥିବେ, ଆପଣ ଏକୁଟିଆ ଆସିକି ବସୁଥିବେ, ଦେଖୁଥିବେ ଯେମିତି ସତ୍ତା ମାନେ ଆପଣଙ୍କ ଚାରିପଟେ ବୁଲିବା ଆରମ୍ଭ କରୁଥିବେ। କାହିଁକି ସେ ଜାଗା ସବୁ ଧୀରେ ଧୀରେ ପ୍ରସ୍ତୁତ। ସେ ଇଏ ରାସ୍ତା ସେପଟେ କାହିଁ ସେ କଥା ହଉନି। ଆଚ୍ଛା, ତେଣୁ କ'ଣ କରୁଛନ୍ତି? Arriving in a peaceful hermit grove, she rested, drawing round her like a cloak in spirit of patient muse and potent prayer. ସେ କୋଉଠି ରେଷ୍ଟ କରୁଛନ୍ତି ସେଇ କଥା କହୁଛନ୍ତି। କ'ଣ ନା ଏଇଟା ସିଧାସଳଖ କହିଥାନ୍ତେ। ରାତି ହେଇଗଲେ କ'ଣ କରୁଛନ୍ତି ନା ସେ ଯାଇକରି କୋଉଠି ପାଖରେ କୋଉଠି ସନ୍ନ୍ୟାସୀ ମାନଙ୍କର, ସେଟା କୋଉଠି ରାଜପ୍ରସାଦ ଥିବ ନା ହୋଟେଲ ଥିବ, ଯାଇକରି କୋଉଠି ଗେଷ୍ଟ ହାଉସ୍ ଥିବ, ଯାଇକି ରହିଯିବା ପାଇଁ। ତେଣୁ ସିଏ ଯୋଉ ହର୍ମିଟ୍ ସନ୍ନ୍ୟାସୀ ମାନଙ୍କର ଆଶ୍ରମ ଅଛି, ତାରି ଭିତରେ ରେଷ୍ଟ ନେଉଥିଲେ। ଏଇ ତ କଥା ହଉଛି। ସୂର୍ଯ୍ୟ ମାନେ ଅପରାହ୍ନଟାକୁ ବର୍ଣ୍ଣନା କରୁଛନ୍ତି କେମିତି ନା ଏମିତି ଯେମିତି ଛାଇ ଆଲୁଅର ଲୁଚକାଳି ଖେଳ ଚାଲିଛି, ଯେମିତି ଗଛ ପ୍ରବେଶ କରି ଯାଉଛନ୍ତି, ହରମିଟ୍ ଗ୍ରୋଭ ଆସୁଛି, ସେଇ ଜିନିଷ କିଛି ନାହିଁ। ତାର ଶେଷ କଥା ହଉଛି କ'ଣ, ରାତି ଯେତେବେଳେ ଗୋଧୂଳି ଯେତେବେଳେ ସନ୍ଧ୍ୟା ହେଇଯାଉଛି, ତାପରେ ଆଉ କୁଆଡେ ବୁଲିବାରେ ଜଣା ନାହିଁ, ବୁଝିଲେ? ତେଣୁ ସେ କଣ କରୁଛନ୍ତି, ଆସୁଛନ୍ତି। She rested drawing round her, she rested drawing round her cloak like a cloak in its spirit of patient muse and potent prayer. ସେଇ ପ୍ରାର୍ଥନା, ସେଇ ହରମିଟ୍ ଗ୍ରୋଭ, ତାରି ଭିତରେ ସେ କଣ କରୁଛନ୍ତି, ରେଷ୍ଟ ନେଇଯାଉଛନ୍ତି। ସିଧାସଳଖ କଥା, କିନ୍ତୁ ତାକୁ ଲେଖୁଛନ୍ତି ରେଷ୍ଟେଡ। ରେଷ୍ଟେଡ ମାନେ ବିଶ୍ରାମ ରହୁଛନ୍ତି। ଆମକୁ ଯେତେବେଳେ ରେଷ୍ଟ ଆମେ ଶୋଇପଡୁଛୁ, କଣ କରୁଛୁ ନା ଶୋଇପଡୁଛୁ। ସେଠି ହଉଛନ୍ତି 1:30 ବେଳେ ଗାଧେଇ ସାରିଲା ପରେ, 1:30ରୁ 2ଟା ବେଳେ ଗାଧେଇ ସାରିଲା ପରେ ଟିକେ ଯାଇକି ପୁଣି ଫ୍ରେଶ ହେଇକି ଟିକେ ଆସିକି ବସିଥିବେ, ସେଇ ଚେୟାର ଉପରେ ବସିଥିବେ। ତାପରେ ସବୁ ସେଇ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟର ଚିଫ୍ ମାନେ ଆସିକି ପହଞ୍ଚିବେ, ତାଙ୍କ ପ୍ରୋବ୍ଲେମ ତାଙ୍କର ସେ ସବୁ ନାହିଁ, ଶୋଇବା ଫୋଇବା ସବୁ ଜିନିଷ ନାହିଁ। କିନ୍ତୁ ଆମ ଶୋଇବା ମାନେ ଯେମିତି 8ଟା ବାଜେ କଣ Sleep was not there, torpor was the sole rest. ଭଗବାନଙ୍କର କାମରେ କାଳେ ବ୍ୟାଘାତ ହବ ବୋଲି ନୁହେଁ, ଆପଣଙ୍କ ଭିତରେ ମଧ୍ୟ ସେଇ ଜିନିଷ ଅଛି, କେବଳ ସେଇ ଜିନିଷଟାକୁ ବାହାର କରିବା। ତାପରେ 24 ଘଣ୍ଟା କାହିଁକି ଲକ୍ଷ୍ମଣ କେବଳ ଏକୁଟିଆ କାହିଁକି ଅନିଦ୍ରା ରହିଲେ, ଆଉ କେହି ଅନିଦ୍ରା ରହିଲେ? ଯାହାର କାମ ଯୋଉଥିପାଇଁ ଯେଉଁ ମିଶନ ନେଇକି ଆସିଛନ୍ତି, ବୁଝିପାରୁଛନ୍ତି? ଆପଣ କହିବେ ଲକ୍ଷ୍ମଣ କାହିଁକି ହେଲେ, ଶତ୍ରୁଘ୍ନ କାହିଁକି ତା ଭିତରେ ଯାଇକି ଇଏ କଲେ ନା, ଯାହାକୁ ଯୋଉ ଜିନିଷ କରାଯାଏ ତା patient of କ'ଣ spirit of patient muse and potent prayer. ତାପରେ କହୁଛି or near to a lion river stony men and trees that worship. ସନ୍ନ୍ୟାସ ଆଶ୍ରମ ପଡ଼ିବ ସବୁ କିଛି ମାନେ ଅଛି। ତାହେଲେ ସେ କୋଉଠି ରହୁଥିବେ? ରାତିରେ ତ ନିହାତି ତ ଗୋଟେ କୋଉଠି ରେଷ୍ଟ ନଉଥିବେ। କୋଉଠି ନା ସହର, ମାନେ ଯେତେବେଳେ ସହର ଭିତରେ ଯାଉଥିଲେ ସେତେବେଳେ ଯୋଉ ସହର ଥିବ ତ ଚିନ୍ତା କରିପାରୁଥିବେ, ବୁଝିପାରୁଛନ୍ତି? ସେତେବେଳେ ଯୋଉ ମାନେ କୋଉଠି ଯୋଉ ସମୟରେ ମଦ୍ୟ ଥିଲା ସାବିତ୍ରୀଙ୍କ କହି ହଉଥିବ, ସେତେବେଳେ ଯୋଉ ସହର ଥିବ, ରାଜପ୍ରାସାଦର ଯାହା ଅବସ୍ଥା ହେଇଥିବ, ସେଠୁ ଚାଲିଗଲା ପରେ ଭିତରକୁ ଚାଲି ଯାଇଥିବ, ଜଙ୍ଗଲ ଭିତରକୁ ପଳେଇ ଯାଇଥିବେ, ତାହେଲେ ସେତେବେଳେ ଅବସ୍ଥା କଣ ହେଇଥିବ? ହରମିଟ୍ ଗ୍ରୋଭ, ସନ୍ନ୍ୟାସୀ ମାନଙ୍କର କଟେଜ ରହିଥିବେ। Or near to a lion river stony men. ହଁ, ଲାୟନ ରିଭର, ରିଭରଟା କେମିତିକା ନା ଲାୟନ ରିଭର, ନଦୀ କୂଳରେ, ବୁଝିପାରୁଛନ୍ତି? କେତେବେଳେ ନଦୀ କୂଳରେ, କେତେବେଳେ ଡେଜର୍ଟରେ। ଡେଜର୍ଟ ତ ସେମିତି କିଛି ନଥିଲା। ଲନଲି ଲାୟନ ରିଭର, ରିଭରଟାକୁ କହୁଛନ୍ତି ସିଂହ ଗର୍ଜନ କରିକି ଯାଉଛି, ସିଂହ ଗର୍ଜନ କରି ଯେମିତି ଘର ଘର ହେଇକି ହଉଛି ଟନି ମ୍ୟାନ୍ ହେଲା। ତାରି ଭିତରେ and trees that worshipped on a praying tongue, କିମ୍ବା କଣ କରୁଛନ୍ତି, ଯାହା ସବୁ ଗଛ ମୂଳେ ସେ ଶୁଅନ୍ତିନି।
ଆପଣଙ୍କର ଭାବନ୍ତୁନି ଯେ ମୋରି ଘର ଆଗରେ ଗୋଟାଏ ଯୋଉ ଆପଣଙ୍କର ନବ କଣ ନବକଳେବର ହେଲା, ସବୁ ଯାକ କଣ ଜଗତସିଂହପୁର ମିଳିଲା ଆଉ ଆପଣଙ୍କର ଇଏ କଟକ ଜିଲ୍ଲାରେ ନଥିଲା, ବୁଝିପାରୁଛନ୍ତି ତ? ସେ ତା ଭିତରେ ନାହିଁ, ସେଥିରେ ଶଙ୍ଖ ଚକ୍ର ଚିହ୍ନ ଥିଲା ନଥିଲା ତା ଭିତରେ ନାହିଁ ପ୍ରୋବ୍ଲେମ। ତାର ସଲ୍ୟୁସନ ହଉଛି କଣ, ସେଟା ଆସ୍ପୃହା କରୁଥିଲା। ଆପଣଙ୍କର ଗଛ ଲେବୁଲକୁ ଯାଇସାରିଲେଣି, ସେ ଆସ୍ପୃହା କରୁଥିଲା କି ମାନେ ରିଜେକ୍ଟ କରୁଥିଲା, ଆପଣ କଣ ଜାଣିଛନ୍ତି? ତେଣୁ ସେଇ ଗଛଟା ସେଇ ଜାଗାଟା ଆସ୍ପୃହା କରୁଥିଲା ଯେ ମୋ ଦ୍ୱାରା କିଛି ହଉ, ବୁଝିଲେ ନା? ସବୁ ମା କଣ ପିଲା ଜନ୍ମ କରୁନାହାନ୍ତି? ପ୍ରାୟ ଅଲମୋଷ୍ଟ, କିନ୍ତୁ ସମସ୍ତଙ୍କ ପିଲା କଣ ମାନେ ହଉଛି? ଗୋଟେ ଗୋଟେ ମାଙ୍କର ଦେଖିବେ ତିନି ତିନିଟା, ମାନେ ତାଙ୍କର ଜନ୍ମ ତିନି ଥର ତିନିଟା ନୋବେଲ ପ୍ରାଇଜ ପାଇଛି। ଗୋଟେ ଗୋଟେ ମାର ତିନି ତିନିଟା ପୁଅ ମାନେ କଣ ଆଇଏଏସ୍ ପାଇଯାଇଥିବେ। ଯିଏ ଜନ୍ମ ଦେଇଥିବ ଶ୍ରୀ ଅରବିନ୍ଦ ପାରିନି, ଆକୁ ସବୁ ଯିଏ ଜନ୍ମ ସରୋଜ ହେଇଥିବ ଚିନ୍ତା କରୁଛି, କାହିଁକି ମୁଁ ତ ହେଇପାରିଲିନି। ନ ହବାର କାରଣ ହଉଛି କଣ? ତାର ଆସ୍ପୃହା। ଯେ body made ready through 1,000 years, ଦିନେ ଦି ଦିନ ନୁହେଁ, 1000 ଇୟର୍ସ ମାନେ ନେସେସାରଲି 999 ପରେ ହଜାରେ, ହଜାର ହଜାର ବର୍ଷ ଧରିକି ବଡିଟାକୁ ତିଆରି କରାଯାଇଛି। ନହେଲେ ସେ ଧରିପାରିବେନି, ତା ଆଧାର ପ୍ରସ୍ତୁତ ନାହିଁ, କରିପାରିବେ ନାହିଁ, ବୁଝିପାରୁଛନ୍ତି ତ? ଆଚ୍ଛା, କଣ ହଉଛି? କାହିଁକି ଆସିବ ସୁପ୍ରାମେଣ୍ଟାଲ ଇଏକୁ ଦି ଜଣଙ୍କର ଶକ୍ତି ଥିଲା, କିନ୍ତୁ ଶ୍ରୀ ଅରବିନ୍ଦ ଚାହିଁଲେନି, କାରଣ ସେ ତ ନିଜକୁ ଅପସରାଇ ନେଇଛନ୍ତି। ଗତକାଲି ତ ଆପଣ ସେ ଦିନ ପାଳିଲେ, ସିଦ୍ଧି ଦିବସ ପାଳିଲେ, ସେ ତ ସ୍ଥିର କରି ନେଇଛନ୍ତି। ତେଣୁ କଣ କରିବେ? ମୁଁ ତାକୁ ଗ୍ରହଣ କରିବି, ମୋର his will took up the reins of the cosmic force. ଜାଗତିକ ଶକ୍ତିର ଯୋଉ ଲଗାମ ଗୁଡା ସବୁ ଗୁଡାକ ଦୁନିଆର ସବୁ ଡିପାର୍ଟମେଣ୍ଟର ଲଗାମ, ରେନ୍ will. A will ମାନେ କଣ? ଇଚ୍ଛା ଶକ୍ତି। ତାଙ୍କ ଇଚ୍ଛା ଶକ୍ତି କିଏ ଅଛି ନା ମା। ପାଳିବ, ତା ପରଦିନ ହଉଛି ଡିସେମ୍ବର 5। ହେଲେ ଇଏ ସେମିତିକା ଜିନିଷ ନୁହେଁ, ସେ କୁଆଡ଼କୁ ଯାଇନାହାନ୍ତି। ଯେମିତି ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଫିଜିକାଲ ବଡି ଯେତେବେଳେ ଛଳନା କରୁଛନ୍ତି, ତେଣୁ ଶ୍ରୀ ଅରବିନ୍ଦ କଣ ଜାଣିନାହାନ୍ତି? ଆପଣ ନ ଜାଣିବା ସାଙ୍ଗରେ ପ୍ରୋବ୍ଲେମ ନାହିଁ। ସେଠି ବି ଯିଏ ରହିଥିଲେ ତାଙ୍କ ସାଙ୍ଗରେ ସେମାନେ ହଉଛନ୍ତି ବହୁତ ସେମାନେ। ସେତେବେଳେ କିଛି ଲୋକ କହୁଥିଲେ ମା ବରଂ କଣ କରିବା, ଦେହ ତାକୁ ଛାଡ଼ିଦେବା ଉଚିତ। ମା କହୁଛନ୍ତି ଯେ ପେସେନ୍ସ ଟେଷ୍ଟ, ବୁଝିପାରୁଛନ୍ତି କି ଅବସ୍ଥା ଚିନ୍ତା କରି ଦେଖ। ଆଚ୍ଛା, ତାପରେ କହୁଛନ୍ତି କଣ? Or near to a lion river's tenement or trees that worshipped on a praying shore. ଭଗବାନ ଯୋଉ ଗଛ ମୂଳେ ବିଶ୍ରାମ ନେଉଛନ୍ତି ସେ ଅର୍ଡିନାରୀ ଗଛ କେବେ ହେଇନଥିବ। କଣ କହିଲେ ଭଗବାନ? କିଏ ସେ ଯାଉଛନ୍ତି ଏଠି? ଆପଣ ଭାବୁଛନ୍ତି ସାବିତ୍ରୀ ସିନା, ଆମେ ସିନା ସାବିତ୍ରୀ ସାବିତ୍ରୀ ଶୁଣି ଶୁଣିକିରି ଆପଣଙ୍କର ଗୋଟେ କଣ କଲାଣି, ଗୋଟେ ଚେତନା ପଳେଇଗଲାଣି। ସାବିତ୍ରୀ ବୋଧେ ମନେ କରୁଛନ୍ତି ଆମ ପାଟିରୁ ଯାହା ବାହାରୁଛି ସାବିତ୍ରୀ, ଅଧିକାଂଶ ସମୟ ସେଇଆ ହୁଏ। ମୁଁ ଯଦି ମାନେ ମୋର ଯଦି ମୁଁ ଏ ଯୋଉ କଣ ଗୋଟେ ଗୀତ ଫୀତ ବୋଲୁଥିବି ଇଂରାଜୀରେ, ଲୋକ ଭାବୁଥିବେ ସାବିତ୍ରୀ କହୁଛି। ମାନେ ସେ ଭାବୁଛନ୍ତି ମାନେ ଯାହା କହୁଛି ବୋଧେ ସାବିତ୍ରୀ। ଠିକ ସେଇଭଳିଆ ଜିନିଷ କେତେ ଗୁଡାକ ଚେତନାର ଜିନିଷ ଆମେ ବୁଝିପାରୁନୁ। କଣ କହୁଛନ୍ତି ନା ସବୁ ଗଛ ମୂଳେ ଯୋଉଠି ଭଗବାନ ବସିଛନ୍ତି ସେ କଣ ସବୁ ଯାକ ସେ ଗଛ କଣ ସେ ଗଛ ଗୁଡା କହୁଛନ୍ତି? And trees that worship on a praying shore, praying shore.
ସେମାନେ ବି ପ୍ରେ କରନ୍ତି।
ଯିବେ ଭଗବାନ ଗଛ ଅଛି, ଆପଣ କାହିଁ ଏଇ ଗଛଟା ସେଇ ଗଛ କଣ ଶଙ୍ଖ ଚକ୍ର ଆଉ କହୁଛି ନାହିଁ? ପ୍ରେଇଂ ସୋର ଆପଣ ବହି ଲେଖା, ନଦୀ ଗୁଡା ପ୍ରାର୍ଥନା କରୁଛନ୍ତି ଏଇ ମୋ କୂଳରେ ରହିବ, ଯୋଉ ଜାଗା ସେ ପ୍ରାର୍ଥନା କରୁଛି ଆସ ସର୍ଭିସ ପ୍ରେୟାର।
ଇଭିନ୍ ଆମେ ଯଦି କହିପାରିବା ଯେ ଏଇ ଜାଗାରେ ଗୋଟେ ପ୍ରେୟାର।
ନ୍ୟାଚୁରାଲି ଆପଣ ଦେଖନ୍ତୁ ଏଇ ଯୋଉ କ୍ୟାମ୍ପସ ଭିତରେ କେତେ ଜାଗା ଅଛି, ଫ୍ୟୁ ଏକର୍ସ, କିନ୍ତୁ ପ୍ରତ୍ୟେକ ସବୁ ଗୁଡାକ ମୂଲ୍ୟ ଅଛି, କାରଣ ଭଗବାନଙ୍କର ପାଦ ଚିହ୍ନ ସବୁଥିରେ ପଡିଛି। ଏଇ ଯୋଉ ଘରକୁ ଲାଗିଛି ଯୋଉ ପ୍ଲଟଟା, ସେଥିରେ ବାଇଗଣ ଚାଷ ହଉଛି, ବୁଝିପାରୁଛନ୍ତି? ଏଇ ଯୋଉ ପ୍ଲଟରେ ଆପଣ ବସିଛନ୍ତି ସେଠି ସାବିତ୍ରୀ ଚାଷ ଚାଲିଛି। କାହିଁ ସେ ଜାଗା କଣ ପରିବର୍ତ୍ତନ ହେବା ପାଇଁ ଚାହୁଁନାହାନ୍ତି? ଆପଣ ଦେଖନ୍ତୁ, ଆହୁରି ଟିକେ ଆଗକୁ ଚାଲନ୍ତୁ।
କୋଉଠି ପଡ଼ିଆ ପଡ଼ିଛି ସାମ୍ନାରେ, ରାସ୍ତାରେ କୋଉଠି ଏକ ଦୁଇ ଲୋକ କରୁଛନ୍ତି, ଗାଈ ଚରୁଛନ୍ତି, କିନ୍ତୁ ଇଏ ଯୋଗ ଭାଷାରେ ଅଲଗା। ତାକୁ ତା ପାଖରେ ଯୋଉ ଦିଏ କଣ ଚାହୁଁନଥିବ, ମୁଁ ଜାଗାର ପ୍ରସ୍ତୁତି। ମା ଯୋଉ ପିଲାଟାକୁ ଜନ୍ମ କରୁଛି ସେଟା କିଛି ନାହିଁ। ବାପା ମା ଆପଣମାନେ ତ ହେଇଛନ୍ତି, ଯାଉଛନ୍ତି, ଆପଣମାନଙ୍କ ଭିତରେ ପ୍ରସ୍ତୁତି ଗୋଟେ ଦିବ୍ୟ ସନ୍ତାନ ମୋ ଆପଣ ଜାଣିନାହାନ୍ତି ସେ ଦିବ୍ୟ ସନ୍ତାନ କିଏ। ଆପଣ ଯଦି ଜାଣିଥାନ୍ତେ ଶ୍ରୀକୃଷ୍ଣ ମୋ ପିଲା ହେଇକି ଜନ୍ମ ହେଇଥାନ୍ତେ, ସିଓର କଣ ପୁତନା ଦେଖିଦେଲା ଯେତେବେଳେ ବାମନକୁ, କି ସୁନ୍ଦର ଛୁଆ, ମାନେ କାଟିଦେବ ତାକୁ, ଏମିତିକା ଧାରଣା ନିଅନ୍ତୁ। ଆମେ ଯେମିତି ଗୋଟେ ଲୋକ, ମୁଁ ଯେମିତି ଆପଣଙ୍କୁ ଭଲ ପାଉଛି ଆପଣ ସେମିତି ମତେ ଭଲ ଲାଗୁଛି, ମୁଁ ଯେମିତି ଆପଣଙ୍କୁ ଘୃଣା କରୁଛି ଆପଣ ମତେ ସେମିତି ଘୃଣା କରୁଛନ୍ତି। ହଁ, ସେ କଣ କହିଲା? ଆପଣ କଣ ଆପଣ ବି କେୟାର କରୁନାହାନ୍ତି କି? ଜଣେ ମତେ କହୁଛି ଯଦି ମୁଁ ଏଇଆଙ୍କୁ ବାହା ହେଇଥାନ୍ତି ତୁ କଣଟା ପାଇଥାନ୍ତୁ, ମୁଁ ତ ଦିନ ରାତି ବୁଲୁ ଧରିଥାନ୍ତି, କଣ ପାଇଥାନ୍ତି ତ କୁମର ମଣିରେ କଣ ବଞ୍ଚିଥାନ୍ତି, ମତେ ଜନ୍ମ କହୁଛି। ତ ଏମାନେ କଣ କରୁଛନ୍ତି? ତ ସେଇଭଳିଆ ଗୋଟେ ଦିବ୍ୟ ସନ୍ତାନ ମୋ ଭିତରେ ଜନ୍ମ ହେଇଥାନ୍ତା। ଦେଖନ୍ତୁ ଆପଣ ସେଇ ଜିନିଷକୁ କିଏ କୋଉ ଦୃଷ୍ଟିରେ ଦେଖୁଛି? ସେ ସେମିତି ପୁତନାକୁ ଆପଣ ଭାବନ୍ତୁ ନା କାଳିଆଟା ହେଇଥିବ, ଚୁଟି ଫୁଟି ଗୁଡା କଣ ହେଇଥିବ, ମାନେ ଠେଙ୍ଗା ଫେଙ୍ଗା କି ଛୁରୀ ଫୁରୀ ଧରିକି ରାଇଜିଂ ସୋଲ। ସେ ଦେଖିଦେଲା ପିଲାଟା କାହିଁ ତାରି ଆଖିରେ ଦେଖାଗଲା, ଆଉ ଦୁନିଆରେ XYZ ଦେଖାଗଲା। ଏଇଭଳିଆ ପିଲାଟା ମୋ ତାକୁ ସେଇ କଥା କିଛି ସମୟ ପରେ ଅସୁର ରିଲେଟିଭ, ତାର କିଛି ସମୟ ପରେ ଯେତେବେଳେ ତିନି ପାଦ ଭୂମି ଦେଇକି ତାକୁ ଯେତେବେଳେ ମାଡ଼ିଦେଲେ, ସେତେବେଳେ ସେ କହୁଛି ଆରେ ଏ ପିଲା ମୋର ଜନ୍ମ ହେଇଥିଲା, ମୁଁ ତାକୁ କ୍ଷୀରରେ ସ୍ତନରେ ବିଷ ପୁଗାଇ ଖୁଆଇ। ଚେତନା ଏଇ ଯେ ମ୍ୟାଟର, ସେଇ ଜିନିଷ ଆମର ଭିତରେ ବି ହଉଛି। ଗୋଟିଏ ଚେତନାରେ ଥିଲା ଯେତେବେଳେ ମୁଁ ମାତୃତ୍ୱ ଜନ୍ମ ହେଲା, ମୁଁ କଣ କଲି, ମୋ ମାତୃତ୍ୱ ନୁହେଁ, ମାତୃତ୍ୱର ମୋର ଅନାବେଳେ ମୁଁ ତାକୁ ପୟପାନ କରିଥାନ୍ତି, ମୋର ସ୍ତନପାନ କରିଥାନ୍ତି, ମୁଁ ତାକୁ ଅମୃତ ହେଇକି କୋଳରେ ଝୁଲେଇଥାନ୍ତି, ମୋ ସନ୍ତାନ ହେଇଥାନ୍ତା, କାରଣ ସେ ଜାଣିକି ହଉଛି ଭଗବାନ। କିନ୍ତୁ ତାପରେ ଅବସ୍ଥା ଦେଖିଲେ ଏଇଭଳିଆ ସନ୍ତାନ ଆସିଥିଲା ଯେ ଦିବ୍ୟ ସନ୍ତାନ ଧରିକି ତାର ଭିତରେ ଏଇଭଳିଆ ଜିନିଷ ଅଛି।
ଭାବିଲା ଯେ ମୁଁ ଏଇଭଳିଆ ପିଲାକୁ କ୍ଷୀର ପାଆନ୍ତି କି?
ସେ ଗୋଟେ ଥର, ସିଏ ଗୋଟେ ଚେତନାର କଥା।
ଚାପିଲେ ତାକୁ ବଳିକି ଯେତେବେଳେ ଭଗବାନ ଚାପିଲେ, ସେତେବେଳେ ତା ମନରେ ଜିନିଷ ମୁଁ କ୍ଷୀର ଖାଇବାକୁ ଚାହୁଁଛି, ଏଇ ପିଲାଟାକୁ ଯଦି ମୁଁ ପାଆନ୍ତି, ଏଇଭଳିଆ ପିଲାଟାକୁ ଯିଏ ମୋ ବାପାଙ୍କୁ ମାରୁଛି ତାକୁ ମୁଁ ବିଷ କ୍ଷୀରରେ ବିଷ ଦେଇକି ତାକୁ ମାରେ। ତେଣୁ ମିକ୍ସ ଆସ୍ପିରେସନ।
ନା, ମିକ୍ସ ନୁହେଁ, ମିକ୍ସ ନୁହେଁ, ଏଠି ଦୁଇଟା ଚେତନା।
ତିନିଟା ଉପରେ।
ଗୋଟିଏ ସ୍ତରରେ ଆପଣଙ୍କ ଗୋଟାଏ ଜିନିଷ ହଉଛି। ଭଗବାନଙ୍କୁ ଦେଖିଦେଲେ ଆପଣଙ୍କର ମାନେ ଆ ଭିତରକୁ ପଶିଗଲା ବେଳକୁ ହଉଛି ମାନେ ଗୋଟେ ଚେତନା ଅସୁବିଧାରେ ପହଞ୍ଚିଗଲା। ତାପରେ ଯେତେବେଳେ ଭଗବାନଙ୍କ ପାଖକୁ ଚାଲି ଯାଇ ଦେଖିଦେଇ ସାରିଲେ, ସେତେବେଳେ କଣ କରୁଛି, ଚେତନାଟା ବଦଳିକରି ଉପରକୁ ଚାଲିଯିବା କଥା, ଚେତନାଟା କଣ ହଉଛି ନା ଅହଙ୍କାର ପଶିଯାଉଛି, ମାନେ ହିଂସା ଈର୍ଷା ଏସବୁ ଜିନିଷ ପଶିଯାଉଛି। ତେଣୁ ତାର କିଛି ନାହିଁ, ଏପଟରେ ମାତୃତ୍ୱର ଚେତନା, ସେପଟରେ ହଉଛି ନିଜର ପିତୃତ୍ୱ ପାଇଁ ତାର କଣ କରୁଛି ନା ସ୍ୱାର୍ଥ। ତେଣୁ ତାର ଭିତରେ ହେଇଗଲା ଯୋଉଟା କି ଚେତନାର ୟାଙ୍କର ପୁତନାର ସମସ୍ୟା ନଥିଲା, ଏଇ ସମସ୍ୟା ଆମର ମଧ୍ୟ ସେ ସମସ୍ୟା ଅଛି। ତେଣୁ କଣ କଲା ନା ଭଗବାନ କହୁଛନ୍ତି ତଥା, କାହିଁକି ନା ମା ଯେତେବେଳେ ମାଗିବ, ଆମେ ତ କୋଉ ମାକୁ ତ ମନଉନୁ, ତ ମା ମାଗିଲେ କଣ ଦବ ସେ କଥା। ମାନେ ଜଣେ ଯେମିତି ମତେ କହିଲା, କହିଲା ଗୋଟିଏ ଜିନିଷ ସତ୍ୟ କଣ ନା ସ୍ୱାମୀକି ଯଦି କେହି ଜଣେ ଜାଣିଥିବ ତା ସ୍ତ୍ରୀ, ତାକୁ ସହିତ ଦ୍ୱିତୀୟ ଲୋକ ଚିହ୍ନା। ଯଦି ସ୍ୱାମୀକୁ ସେ ସେଟ୍ କହୁଛି, ଯିଏ କହୁଛି ତାକୁ ଭାବନ୍ତୁନି ସେ କିଛି ଏକ୍ସପେରିମେଣ୍ଟ ନ କରିକି କରୁଛି, ଆପଣମାନଙ୍କର ଏଟା ହଉଛି ଡେଲି ଜିନିଷ। କହୁଛନ୍ତି ସ୍ୱାମୀକୁ ପୃଥିବୀରେ ସ୍ୱାମୀ ମାନେ ନେସେସାରିଲି ଯେ XYZ ସିଏ ନୁହେଁ, ପ୍ରତ୍ୟେକ ତାକୁ ଯଦି ଜଣେ କିଏ ଚିହ୍ନିଥିବ ସିଏ ହଉଛି ତା ସ୍ତ୍ରୀ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଜାଣିଦେବ ତାର କୋଣ ଅନୁକୋଣ ପ୍ରତି ଚିନ୍ତା ଚେତନାରେ କଣ ଅଛି। ତେଣୁ ୟାକୁ ଯେତେବେଳେ କହୁଛେ ଗୋଟିଏ ଚେତନାରୁ ଆଉ ଗୋଟିଏ ଚେତନାକୁ ଚାଲିଗଲା ବେଳକୁ ଚେତନାଟା ଇଲେଭେଟେଡ ହବ କଣ, ଚେତନାଟା ମାନେ ପଶିଯାଉଛି, ସ୍ୱାର୍ଥ ପଶିଯାଉଛି, ଅହଙ୍କାର ହିଂସ୍ରତା ପଶିଯାଉଛି। ତେଣୁ ଭଗବାନ କହୁଛନ୍ତି ମୁଁ ଦେଇଦେବି, ତୁ ଯାହା ମାଗିବୁ ମୁଁ ତୋତେ ଦେଇଦେବି। ମା ଯେମିତି କହିଲେ ତୁ କଣ ମାଗୁଛୁ ଜନ୍ମଦିନରେ ନା ମତେ ଗୋଟେ ଦିଏ, ମାନେ ଗୋଟେ ନଡିଆ ତେଲ ବୋତଲ ଦିଏ। ଆରେ ତୁ ତ ଦେଇ ଦେଇଥାନ୍ତି ନା, ତୁ ମତେ ଯେମିତି ରଖିଛୁ। ଆରେ ମୁଁ ତୋତେ କଣ ପଚାରିଲି, ଏତେ ବର୍ଷ ସାଥି ରହିକିରି କଣ ଶିଖିଲୁ? ନା ନଡିଆ ତେଲ ନଦେଲେ ତ ମୁଁ ମୁଣ୍ଡରେ ମାରିପାରୁନି, ସେ ଅତି ମାନସ ନେଇକି କଣ କରିବି? ଯେ ଡିପେଣ୍ଡସ୍, ଇଟ୍ ଡିପେଣ୍ଡସ୍। ତାପରେ କହୁଛନ୍ତି କଣ, ପ୍ରଥମେ କହିଲେ କଣ ହର୍ମିଟ୍ ଇଏରେ କୋଉଠି କି ଗ୍ରୁପରେ ଆଶ୍ରମରେ। ସେକେଣ୍ଡରେ କହୁଛନ୍ତି କୋଉଠି ଗଛ ତଳ ଯୋଉଟାକି ପ୍ରେୟାର କରିଥିଲା, କଣ କହିଲେ? ଟ୍ରିଜ୍ that ୱର୍ସିପ୍ଡ ଅନ୍ କଣ ହଉଛି ପ୍ରେଇଂ ସୋର। ପ୍ରେଇଂ ସୋର ମାନେ କଣ? କୂଳ। ପ୍ରେଇଂ ସୋର, ନଦୀ କୂଳରେ ଯୋଉ ଗଛଟା, ନଦୀ କୂଳରେ ଥିବା ଗଛ, ସେ କହୁଛି ପ୍ରାର୍ଥନା କରୁଥିଲା ସେଇଠି ବସିକିରି। ସେ ତା ତଳେ ମୂଳରେ ଆପଣ କହିବେ ଗଛ ମୂଳେ ତ ଶୋଇବା କଥା ନୁହେଁ, କାର୍ବନ ଡାଇଅକ୍ସାଇଡ ବାହାରିବ, ବୁଝିଲେ ନା? ହୁଏ ମାନେ ଏମିତି ଆସିବ। ସେତେବେଳେ ସେ ଜିନିଷ ଭଗବାନଙ୍କ ପାଇଁ ଇଏ କାର୍ବନ ଡାଇଅକ୍ସାଇଡ ଜିନିଷଟା ଆମେ ଆକୁ ବାହାର କଲୁ। କାର୍ବନ ଡାଇଅକ୍ସାଇଡ ସାବିତ୍ରୀ ଥିଲାବେଳେ ନଥିଲା, କାହିଁକି ନଥିଲା? ସେଠି କୋଉଠି ଧୂଳି ଉଡୁଥିଲା ନା ଅକ୍ସିଜେନ ଆସୁଥିଲା, ଡିଜେଲ ବସିକି ଇଏ କହୁଥିଲା, ବୁଝିପାରୁଛନ୍ତି? ମାନେ ଯୋଉ ହୁଳା ଜୀବନ। ଆଚ୍ଛା, ସେ ତାପରେ କହୁଛନ୍ତି A doomed and templed airs serene repose beckoned on her hurrying wheels to stay their speed. ଅଟକେଇ ଦଉଛି ରଥଟା, ଅଟୋମେଟିକାଲି ଅଟକି ଯାଉଛି। କାଲି ଗୋଟେ ଜାଗାରେ ମୁଁ ଯାଉଥିଲି, ମୋର ଯାହା ମନେ ପଡୁଛି, କାଲି ମୁଁ ଯାଉଛି, ଅନ୍ୟ ମନସ୍କ ହେଇକି ଗାଡି ଚଲାଉଛି, କାରଣ ସେ ଗାଡି ଯାଉଛି ମାନେ ସେ ଏକଦମ ଗୋଟେ ସ୍ଲୋପ ଟାଇପ ରହିଛି, ଗାଡିଟା ହଠାତ୍ ରହିଯାଉଛି। ବୁଲିକି ଦେଖିଲା ବେଳକୁ ଗୋଟେ ବିରାଟ ସାପକୁ ମାନେ ଇଏ ସେ ଏଇଭଳିଆ ସେପ୍ର ଅଛି, ଏନ୍ ସେପ୍, ଏମିତି ଏମିତି ଏନ୍ ସେପ୍ର, ପୁରା ତାକୁ ବୋଧେ ଗୋଟିଏ ଚକ ତା ଉପରେ ପୁରା ଚଢି ଯାଇଛି,
ପଡିଯାଇଛି।
ପୁରା ମାନେ ଚାପି ହେଇଯାଇଛି, ପଡିଯାଇଛି। ଆଉ କଣ, ଆଉ ତାର ରକ୍ତ ବି ଟିକେ କୋଉଠି ଦେଖାଯାଉନି। ମୁଁ ସେଇଠି କଣ କରୁଛି, ଯାଇକିରି ପହଞ୍ଚିଲି, ମାକୁ ଟିକେ ପ୍ରାର୍ଥନା କଲି, ମା ସିଏ ବୋଧେ ସେଇଥିପାଇଁ, ନହେଲେ ତ ମୁଁ ତ ପାସ୍ କରି ରୋଡଟା ବଙ୍କା ଫଙ୍କା ବି ନାହିଁ, ଏତେ କେୟାର ବି ହେବା ଦରକାର। ତେଣୁ କଣ କରୁଛି, ସେଇଠି ରହିଯାଇକି ମୁଁ ଟିକେ ଦୂରରେ, ମାନେ ଗୋଟେ ଫୁଟ ଦୂରରେ ରହି ମାନେ ଇଏ ଅଛି, ଆସ୍ପୃହା କରୁଛି, ମୋର ମୁକ୍ତି ଦରକାର, ମୁକ୍ତିଟା ତାକୁ କେମିତି କଣ ଦେବ? କିଏ ଅପେକ୍ଷା କରି ରହିଛି ଏଇ ସମୟ ହେଲା ପରେ ତାପରେ କଣ କରିବ? ମାନେ ଦେହ ରକ୍ତ ମାଂସ ହାଡ଼ ଟିକେ ତା ଭିତରେ ପଡ଼ିନାହିଁ। ନାଇଁ ନାଇଁ, ସେ ଅପେକ୍ଷା କରି, ମାନେ ସମଟାଇମ୍ସ ଆମକୁ କେତେ ଜିନିଷ ଫେସ୍ କରିବାକୁ ପଡେ। ଆମକୁ ସୋଲଟା ଅପେକ୍ଷା କରି ରହିଛି କେମିତି ନା କେମିତି କଣ ଜଣେ କିଏ ଆସିକରି ପହଞ୍ଚିବ, ସେ ଆସିକି ପ୍ରାର୍ଥନା କଲେ ମୁଁ ତାକୁ କଣ କରି ମୁକ୍ତି କରି ପାଇବି। ବେଳକୁ ସେଇଭଳିଆ ଗୋଟେ ହଠାତ୍ ଗୋଟେ ଦେଖୁଛୁ ଗୋଟେ ଅବାଗିଆ ଜାଗା, ଗାଡ଼ିଟା ଯିବା କଥା ନୁହଁ, ସେଠିକି ଯିବା କଥା ନୁହେଁ, କଣ ଗୋଟେ ହେଲା, କଡେଇକି ନେଇଗଲି, ରାସ୍ତା କଡ଼କୁ ଚାଲିଗଲି। ଗଲାବେଳକୁ କଣ କରୁଛି, ଗୋଟେ ପାରାଟେ, ଛିନ୍ନ ପାରା, ମାନେ ତାର ପକ୍ଷ ନାହିଁ କିଛି ନାହିଁ, ସେଟା ପଡିକି ରହିଛି। ମୁଁ ସେଠୁ ଭାବିଲି ସେଇଠି ଯେ ମୁଁ କଡ଼କୁ ଆସିବାର କାରଣ ସେ ଯୋଉ ବାଟଟା ପ୍ରୋବ୍ଲେମ ଭିତରେ ଡାକୁଛି, ଜଣେ କିଏ ଆସିଲେ ପ୍ରାର୍ଥନା କଲେ କୋଉଠି ଭାବୁଛୁ ମେ ବି କଣ ହେଇଥିବ ତାର ମୁଁ କିଛି ଗ୍ୟାରେଣ୍ଟି ନାହିଁ, ଆମକୁ ଦେଖିଛୁ, ମୁଁ ତା ସାଙ୍ଗରେ କଥାବାର୍ତ୍ତା କରୁଛି। ଯେମିତି ସୁରକ୍ଷିତ ହେଇଗଲା ଭଳିଆ ଗୋଟେ ପଡିକି ରହିଛି, ମାନେ ରହିବ, ବୁଝିପାରୁଛନ୍ତି? ତେଣୁ ବେଳେ ବେଳେ ଆପଣ ଜାଣିପାରିବେନି, ସେ ତାର ଅପେକ୍ଷା କରି ସେ ଅପେକ୍ଷା କରୁଛି, ସେଇ ସମୟ ଆସିଲେ ତାର ଯାହା ହବ। କଣ କହୁଛନ୍ତି ସେ ଲେଖୁଛନ୍ତି, କଣ କହୁଛନ୍ତି? A doomed and templed airs, doomed and templed airs serene repose beckoned to her hurrying wheel to stay their speed. ବାଧ୍ୟ କରାଯାଉଛି, ଅଟକେଇ ଦିଆଯାଉଛି, ଏଇଠି ରହିବ। ଆପଣ କହିବେ ନାହିଁ ଏଇଠି ରହିବା ହେଉଛି କି ଅଛି, ଆପଣ ସେଠି ରହିଥାନ୍ତି, ଏଠି ବାଇକ୍ ପଳେଇ ଆସିଲା, ଗାଡ଼ିଟା ପଳେଇ ଆସିଲା, ସେପଟେ କଣ କରିବ? ତା this is tested, ଏଇଠି ରହିବ। କଣ କରିବ? ଟୁ ଷ୍ଟେ କଣ hurrying wheels to stay their speed. Hurrying ମାନେ ତରବର ହେଇକି ଯାଉଥିଲା ଯୋଉ ହ୍ୱିଲଟା, ଚକାଟା ଯୋଉ ଯାଉଥିଲା, କଣ କରୁଥିଲା ମାନେ ଚକାଟା ଯାଉ ମାନେ ଅଟକି ଯିବାଟା, ସେ ତାକୁ ସେଇ ଜିନିଷଟାକୁ ବର୍ଣ୍ଣନା କରୁଛନ୍ତି। କଣ ହଉଛି ନା beckon to her hurried wheels to stay their speed, brake ମାରୁଛନ୍ତି, ମାନେ ଜବରଦସ୍ତି ଅଟକେଇ ଦିଆଯାଉଛି, ଗାଡ଼ିଟା ଯେମିତି ଅଟକି ଯାଉଛି। କାହିଁକି? ଆପଣ ସବୁ ଏଇ ଗଛ ମୂଳେ ହେଲା, ସେ ଗଛ ମୂଳେ କାହିଁକି? ଏ ଗଛର ଆସ୍ପୃହା ଅଛି, ଇଏ ନଦୀର ଆସ୍ପୃହା ଅଛି, ଏଇଠି ରହିବେ। ତାପରେ ପୁଣି କହୁଛନ୍ତି, in the solemnity of a space that seemed a mind remembering ancient silences. Ancient silences. ଏଇ ସାଇଲେନ୍ସ ମାନେ ବର୍ତ୍ତମାନ ଆପଣ ଯୋଉ ଅଧଘଣ୍ଟା ହଉଛନ୍ତି, ଏଇ ଜାଗାରେ କାହିଁକି କ୍ଲାସ ହେଲା, ସେପଟେ କାହିଁକି ନ ହେଲା, ତାର ମଧ୍ୟ ଅର୍ଥ ନାହିଁ। ଆଜି ଏଇ ଅପା ଆସିଲା କାହିଁକି, କାଲି ସେ ଆସିନଥିଲା କାହିଁକି, ତାହା ମଧ୍ୟ କହିପାରିବେ। କାରଣ ସିଏ କିଛି ସ୍ଥିର କରୁନାହାନ୍ତି, ତାଙ୍କ ଭିତରେ ଯିଏ ଅଛି ସିଏ ସ୍ଥିର କରୁଛନ୍ତି। କଣ କହୁଛନ୍ତି? A mind remembering ancient silences, ଯୋଉଟାକି ବହୁ ପୁରୁଣା, ଅଚଳ, ବହୁ ପୁରୁଣା, ସେ ଯୋଉ ନୀରବ ସେଇ ଯୋଉ ସ୍ପେସଟା, ସେଇ ଯୋଉ ସ୍ଥାନଟା, ସେଇ ଜିନିଷଟା କଣ ହଉଛି ନା ଯୋଉ ସେଇଠି ତାର ଯୋଉଟା ଯାଉଥିଲା ଅଟକି ଯାଉଛି। ତାର ହଉଛି କଣ? Remembering ancient silence where to the heart great by ଅତୀତ ହେଇଯାଇଥିବା ସ୍ମୃତି ପଥରୁ ଅଦୃଶ୍ୟ ହେଇଯାଇଥିବା ଭଏସେସ୍ ଗୋଟେ ତାକୁ କହୁଛନ୍ତି, ତାକୁ ଡାକୁଛନ୍ତି, ଆହ୍ୱାନ କରୁଛନ୍ତି ଯେ ମୁଁ ଆପଣଙ୍କୁ ଭଲ ଲାଗୁଛି କି ଆପଣ ମତେ ଭଲ ଲାଗୁଛନ୍ତି ତା ନୁହେଁ। ଗୋଟେ ଗୋଟେ ଜାଗାରେ ଯାଉଥିବ, ମୋର କେହି ଆପଣଙ୍କୁ ଚିହ୍ନି ନଥିବେ, ଆପଣ ଦେଖିବେ, ଆପଣ ଡେଡ୍ ସିଓର ଯେ ମୁଁ ଯୋଉ ଜାଗାକୁ ଯାଉଛି ସେଠି nobody but know me, ମୋ ବ୍ୟତୀତ ଅନ୍ୟ କେହି ମତେ ଜାଣିନାହାନ୍ତି। କିନ୍ତୁ ସେଠି ଯାଇକରି ପହଞ୍ଚିଲା ବେଳକୁ କିଛି ଲୋକ ଆସିକରି ସେଇଠି ଯାଉଥିବେ ସେ ଘରକୁ, ଆପଣ ଜମା ଘରକୁ ବାହା ହେଇଛନ୍ତି, ସ୍ତ୍ରୀ, ହାତୀ ଫୁଟା ଦୌଡ଼ି ଲାଗିଲା ଭଳିଆ ଲାଗୁଛି। ପାର୍କ ଲଭର ମାନେ ଏଠି କହିବେନି ଯେ ପୁଅଟା ଏଇ ଝିଅଟାକୁ କି ଝିଅଟା ପୁଅକୁ ଯାଇକିରି ପହଞ୍ଚୁଛି। ଲଭର୍ସ ମାନେ ଏଇ ଆମ ଭିତରେ ଯିଏ ଅଛନ୍ତି, ତାର ଲଭର ହଉଛି କି ସୋଲଟା ସୋଲ ପାଖକୁ ଯିବ, ସେ ତାକୁ ଦେଖି ଦଉଛି, ଆପଣଙ୍କ ଭିତରେ ସୋଲ ଆଟ୍ରାକ୍ଟେଡ ହେଇଯାଉଛି, ବାହାରି ଯାଉଛି, କେତେ ଖୁସି ଲାଗୁଛି। ଆପଣ ତ ମୁଁ ଜାଗାଟା ଆସି ଯେତେବେଳେ ସିଏ ମାଙ୍କ ବିଷୟରେ ଆପଣ ପଢିଛନ୍ତି, she began once again her unfinished work, divine unfinished work, ଯୋଉ ୱାର୍କଟା ଏପଟ ଗୋଟେ ଜିନିଷ କହିବ, ଆପଣ ମାଙ୍କୁ ଜାଣିଥିବେ ନା? ହଁ, ନିଶ୍ଚିତ ଭାବରେ ମାଙ୍କୁ ଜାଣିଥିବେ ନା। କେମିତି କଣ? ମୁଁ ମାଙ୍କୁ ଜାଣିଲେ ସାବିତ୍ରୀ କରୁଥିଲି, ବୁଝିପାରୁଛନ୍ତି? ହଁ, ଗୋଟିଏ ସ୍ତରରେ ଯଦି ଦୁର୍ଗା ସ୍ତର ପଢେଇଦେବେ, ଆପଣମାନେ ଯାଉଛନ୍ତି, କେତେ ଚମତ୍କାର ଆଟମୋସ୍ଫିୟର ତିଆରି କରୁଛନ୍ତି, କିଛି ଯାଇକି କହୁଛନ୍ତି, ସେ ତ ଦୁର୍ଗା ସ୍ତର ଇଏ ସେ ପଢେଇଦେବ, କିଛି କୋଉଠି ନାହିଁ। କିଛି ପରିମାଣରେ କେବଳ ଏତିକି ହବ କନସିୟସ୍। କଣ? Where to the heart great bygone voices called. Bygone ମାନେ ବିତି ଯାଇଛି, ବିତି ଯାଇଛି ମାନେ କାଲି ଯୋଉ ସମୟ ନୁହେଁ, ଏତେ ଅତି ମାନେ ଅତୀତର ଅନେକ ଭଏସେସ୍ ଶବ୍ଦ ଡାକୁଛନ୍ତି, କଲ୍ଡ ଡାକୁଛନ୍ତି। ତାପରେ କହୁଛନ୍ତି, ତାପରେ and the large liberty of brooding years had left the long impress on the soul scene. ସେଇ ବର୍ତ୍ତମାନ ଯାହା ସୋଲ କହୁଥିଲେ, large impress left on the soul scene. ସବୁ ଯାକ ସିଏ ହିଁ କେବଳ ଚିନ୍ତା କରୁଛି, ଏକଦମ ମାନେ ଟିପିକି ରଖିଛି କୋଉ ଦିନ କେତେବେଳେ କାହା କୋଉ ପଟରେ ମୁଁ ଯାଇଛି। କିନ୍ତୁ ଯଦି ମନ ଜାଣୁଥାନ୍ତା, ମନର ଅବସ୍ଥା ଅଲଗା ହେଲା। ତାପରେ କହୁଛନ୍ତି awake in candid dawn or darkened moon. Awake ମାନେ କଣ? ଆୱେକ୍ ମାନେ ସେ ଶୋଇ ପଡୁନଥାଏ, ଜାଗ୍ରତ, some self absorption and trance. ଅଧିକାଂଶ ସମୟରେ ଆପଣ କହିବେ ମା ମନ ମାନେ ଶୋଇଥିବେ, ଆମ ଆଉ ଚେତନା କୁଆଡକୁ ଯାଇଛି, ଆମ ଭିତରେ ଯାଉଛୁ କଣ ନା ସେଇଟା ଶୋଇପଡିଥିବେ। ଆଉ କଣ କହୁଛନ୍ତି? Awake in candid dawn. ଆଉ କଣ କହୁଛନ୍ତି? Darkness moon to the still touch inclined the daughter of flame. To the still touch, କେତେବେଳେ ଆସିବ ସେ ସ୍ପର୍ଶଟା ଲାଗିବ। ଷ୍ଟିଲ୍ ଟଚ୍, ଷ୍ଟିଲ୍ ଟଚ୍ ମାନେ ସେଟା ଏମିତି ଧକ୍କାଟା ମାରିବନି, ଧୀରେ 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 ଧୀରେ। ଆପଣ ମଧ୍ୟ ଅନୁଭବ କରିପାରୁଥିବେ ପ୍ରତି ମୁହୂର୍ତ୍ତରେ କଣ ହଉଛି, ଗୋଟେ ସ୍ପର୍ଶ ଆସୁଛି, ଏକୁଟିଆ ଅଛନ୍ତି ଘରେ, ତ ଲାଗୁଛି ଆପଣଙ୍କୁ ଟଚ୍। ରାତି 4ଟା ବେଳେ କ୍ଳାନ୍ତ ହେଇକି ପଡିଯାଉଛନ୍ତି, ହଠାତ୍ ଦେଖିବେ ଏମିତି କେହି ଜଣେ ଆପଣଙ୍କ କାନ୍ଧ ଉପରେ ଡାକି ଦଉଛି, ଉଠିଯା, ଟାଇମ୍ ହେଇଗଲା। ଷ୍ଟିଲ୍ ଟଚ୍, ଢାଇକି ମାରନ୍ତି, କାରଣ ଢାଇକି ମାରିବାର ସ୍ତରରୁ ଆପଣ ଅନେକ ଆଗକୁ ଯାଇଛନ୍ତି। ଗୋଟେ ଗୋଟେ ସମୟରେ ଯେମିତି ଗୋଟେ ସେ ରାଉରକେଲା ବାଲା ଭାରି ବଢିଆ କହନ୍ତି, ସେ ଅପାଟି ଚାଲିଗଲେଣି, ପଣ୍ଡିଚେରୀ ଥିଲେ, ସେ ଚାଲିଗଲେଣି କ୍ଷମା। ତ ରାତି 4 ଯେତେବେଳେ ଯେପଟେ ଘଣ୍ଟାଟା ଏବେ ସିନା ଆପଣମାନେ ଆଉ କେହି କଣ କଲେ ମୋବାଇଲ ଫୋବାଇଲ ଧରିକି ବସୁଛନ୍ତି, ଆଉ ସେ କଲିଂ ବେଲ୍ ଆଲାର୍ମ ଏସବୁ ଜିନିଷ ଟୁଂ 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 ହଉଥିବ। ଟୁଂ ଟୁଂ ହେଲା ବେଳକୁ ସେପଟେ ସେ ଝରକା ବାଟ ବେଳକୁ ନିଶ୍ଚିତ ଭାବରେ କବାଟ ଖୋଲିକି ଜଣେ କାହାର ପଦ ଖୋଲିଛି।
ବୁଝିଲେ? ତେଣୁ ଚିନ୍ତା ସେଇଟା ଯଥେଷ୍ଟ ବୋଲି ସେ ଭାବନ୍ତୁ। ଏଠି କନସିୟସନେସ୍ ବିଗିନ୍ ହେଲା। ଯଦି ସୋଲଟା ରିଲିଜ ହେଇଯାଏ, ତାହେଲେ ଯଦି ସୋଲଟା ବାହାର ସିମ୍ବଲ ଡନ୍ ଇ ସୋଲ, ତାପରେ କଣ ଲେଖା ହେଇଥିଲା? ଦ ସୋଲ୍ସ ରିଲିଜ, ବୁଝିଲେ ନା? ରିଲିଜ ଅଫ the sole. ତାହେଲେ ତ ବୁଝିପାରୁଛନ୍ତି ତ? ଅନେକ ଯୁଗ ଦୂର ଯିବେ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଆଉ ସେ ରାସ୍ତା ମଧ୍ୟ ମୁଁ ନିଜେ ଯାଇପାରିବି, it is sure, it is sure. କିନ୍ତୁ ଗୋଟେ ଜିନିଷ ସତ୍ୟ ଯେ ସେମାନେ କାହିଁକି ମୋର ଅନୁଭୂତିରୁ ମୁଁ କହୁଛି, ମୁଁ ଆପଣମାନେ ଏଠି ବସିଛନ୍ତି, ଆପଣଙ୍କ ମନକୁ ଶୁଣିବା ପାଇଁ ମୁଁ କହିଦେଇ ପାରୁଛି। ଦେଖୁଛି ଆପଣଙ୍କ ବାହାରେ ଯେ ମାଆଙ୍କୁ ନ ଜାଣିଛନ୍ତି, ବାହାରେ ଅଛନ୍ତି, ସେମାନେ ବହୁତ ଫାଷ୍ଟ ଚାଲିଛନ୍ତି। ଯୋଉ ଲୋକଟା ମୋ ସାଙ୍ଗରେ ଭେଟୁଛି, ହାପନ୍ସ ଟୁ ମିଟ୍ ମି, ଟିଭିରେ ହଉ ଯାହା ହଉ, ସେମାନେ କଣ କହୁଛନ୍ତି ଜାଣିନି? ଆଜ୍ଞା ଗୋଟାଏ ଜିନିଷ ମତେ କୁହନ୍ତୁ ନା କଣ, ଆମେ ଏ ଥିଓରିଟା କୋଉଠି ପାଇବୁ, ଆମେ ପଢୁଛୁ କିଛି ବୁଝିପାରୁନୁ। ଚିନ୍ତା କରି ଦେଖନ୍ତୁନି, ଆପଣ ତ ପ୍ରତି ମୁହୂର୍ତ୍ତରେ ଆଜି ନୁହେଁ, ଅନ୍ତତଃ 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି ବୁଲୁଛନ୍ତି ଏ ଲାଇନରେ। ପ୍ରତିଦିନ 10 ପେଜ ସାବିତ୍ରୀ ପଢୁଥିବା କୋଉ ଲୋକଙ୍କୁ ଆପଣ ଖୋଜି ଖୋଜି ପାଇବେ? ଗୋଟେ ରିଆଲି ନା ରିଆଲି। କିନ୍ତୁ ସିଏ ଲୋକ ଯାହାକୁ ଆପଣ ମତେ ଜମା ଜାଣନ୍ତି, ସେ ମା ଶ୍ରୀ ଅରବିନ୍ଦ ଦେଖ କହିଥିଲା ଶ୍ରୀ ନଥିବ, ସେମାନେ ବସିକରି ବର୍ଷ ଯୁଗ ଯୁଗ ଧରି ସେମାନେ ସାବିତ୍ରୀ ପଢୁଛନ୍ତି। କାହିଁକିନା ସେ କହୁଛନ୍ତି ଏ ଯୋଉ ହ୍ୱାଇଟ୍ ବହିଟା ଇଏ ହେଇଗଲାଣି, କଣ କହିଲେ ଗ୍ରେ ହେଇଗଲାଣି, ଧରିଲା ବେଳକୁ ଫାଟି ଯାଉଛି, କିନ୍ତୁ ତଥାପି ଆମେ ପଢି ଚାଲିଛୁ, କିଛି ବୁଝିପାରୁନୁ। ଆପଣମାନଙ୍କର ସବୁ ସ୍କୋପ ଅଛି, କେବଳ କଣ ନା ଆମେ ସବୁ କଣ କରୁଛନ୍ତି, ରେଫରେନ୍ସ ବହି ନେଇକି ଆସିକି ପଢି ଦଉଛୁ, ଭାବୁଛୁ ବହୁତ ଗୁଡା ଜିନିଷ, କିଛି ନୁହଁ, କିଛି ନୁହଁ, ବୁଝିଲେ? ତାପରେ କହୁଛନ୍ତି ଆୱେକ୍ ଇନ୍ କ୍ୟାଣ୍ଡିଡ ଡନ୍, ଯୋଉ ଅର୍ ଡାର୍କନେସ୍, ସକାଳ ଯୋଉଠି ଉଠୁଛନ୍ତି, ମାନେ ଯଦି ରେଷ୍ଟ ନେଲା ସେ ତ ଉଠିବ, ଏଥିରେ ଶୋଇବା କଥା ନାହିଁ, ରେଷ୍ଟ ବୋଲି କହୁଛନ୍ତି। Soul was sleep was not there, torpor the only rest. Torpor ମାନେ କଣ ବୁଝୁଛନ୍ତି ତ? ମା ଯେମିତି କରୁଥିଲେ, ଟିକେ ବସିକି ଧ୍ୟାନ ଶୋଇଯାଉଥିଲେ, ତାପରେ ଉଠିଲେ ତାଙ୍କର oblations of duty went normally. ତାପରେ କହୁଛନ୍ତି to the still touch inclined the daughter of flame. ମାଙ୍କର ଆଉ ଗୋଟେ ନାଁ ହଉଛି ଡଟର ଅଫ ଫ୍ଲେମ୍, ବୁଝିଲ? ଡଟର ଅଫ ଶିଖା, ଶିଖା ଦୁହିତା ହେଲା ଫ୍ଲେମ୍, ଅଗ୍ନିବର୍ଷୀ। ଫ୍ଲେମ୍ର ଧର୍ମ ବୁଝିପାରୁଛନ୍ତି ତ ଆପଣ? ଯେତିକି ମାନେ ଗେଲ ସେତିକି ବୁଝିପାରୁଛନ୍ତି। ଆଚ୍ଛା, ତାପରେ କହିଲେ କଣ? Drank in hushed splendor between tranquil lids and felt a kinship of eternal calm. କେବେ ଶୋଇକିରି ଉଠିଲା ବେଳକୁ ସେଟା ଦେଖୁଛନ୍ତି? ଶୋଇକିରି ଉଠିଲା ବେଳକୁ ତ ଆସିବ, ଗାଈ କୁଆଡ଼େ ଡିଆଁ ମାରି ପଳେଇଲେ, ବୁଝିଲେ ନା? ପିଲା ଉଠିଛନ୍ତି କି ନାହିଁ, ଗାଡ଼ି ଆସିଲା କି ନାହିଁ, ବୁଝିଲେ? କଣ କଣ ମୁଣ୍ଡରେ ବସିଥିବ ଯଦି କଣ ଗୋଟେ ଇଟର୍ନାଲ, ଆଗରୁ ବି ଅଛି, ଆଜି ବି ଅଛି, ଆଗକୁ ସେଇ କଣ କହିଲେ? Drank in hushed splendor between tranquil lids, lids ଭିଲତା ଗୁଡାକ, ଟ୍ରାଙ୍କୁଇଲ ସ୍ଥିର, ସ୍ଥିର, ସ୍ତବ୍ଧ, ସନ୍ତୁଳିତ। କଣ କରିବ? And felt the kinship of eternal. ଆମେ ଖୋଜୁଛୁ କୋଉଠି? Felt the kinship of the eternal flame. ଶୋଇ ପଡିଛନ୍ତି ଏମିତି ଯେ ସ୍ତ୍ରୀ ପାଖରେ ଶୋଇଥିଲା, ସେ କୁଆଡେ ଉଠିକି ଯାଇକି ପ୍ରାର୍ଥନା କରି ସେ କଥା ନ ଜାଣିକି କହୁଛନ୍ତି କଣ କୋଉ ଶୋଇଛି ବର୍ତ୍ତମାନ ବସିକି ମତେ ଇଟର୍ନାଲ କାମ କଥା ଚିନ୍ତା କରିବାକୁ କୋଉଠି ଅଛି? ସେ ଚେତନାରୁ ଆମେ ବାହାରି ଯାଉଛୁ। ତାପରେ କହୁଛନ୍ତି but morn broke in remembering her quest. ଯଦି ଏଇଭଳିଆ ଟ୍ରାନ୍ସରେ ରହିଯିବେ ତାହେଲେ ତ ଆଉ ଆଗକୁ ଯିବ କି, ଗଡ଼ିବ କି? ମାନେ ରଥ ଗଡ଼ିବ? ଯଦି ଏଇଭଳିଆ ଟ୍ରାନ୍ସରେ ଜଣେ ରହିଯିବ, ପାଠ ପଢିବ କେତେବେଳେ, ଚାକିରି କରିବ କେତେବେଳେ? କିନ୍ତୁ ସେ କଣ ହଉଛି? Reminding of reminding of her quest. ମାନେ କଣ? ଆମେ ଦେଖା ହେଇଗଲା, ସିଏ ସବୁ କହିଲେ ପଶିଗଲା ଇଏ କମଣ୍ଡ, ମୁଁ ଏଠି ଆସିଲା ସାଧୁ ତାଙ୍କ ବାବା ଗୁରୁ ବସ ନା କଣ, ତାକୁ ଚିହ୍ନି ପାରୁଛ ନା? ତ ତାହେଲେ ଦେନ୍ ହ୍ୱାଟ? ତ ତା ଯଦି ଚିହ୍ନି ପାରିଲ ତାହେଲେ କଣ ଏଠି ରହିବି? ତମେ ରହିପାରିବନି। ଜାଣିନଥିଲ ବୋଲି ଜଣେଇବା ପାଇଁ, ଜାଣିବା ପାଇଁ ତମେ ଏଠିକି ଆସିଲ। ଯେତେବେଳେ ଜାଣିଗଲେନି, ତମେ ଆଉ ଏଠି ରହିପାରିବନି। ତାହେଲେ ମତେ କଣ କରିବାକୁ ପଡିବ ନା, you have to go. Impelled. Impelled ମାନେ ବୁଝୁଛନ୍ତି ତ? ମୁଁ ଯିବା ପାଇଁ ଚାହୁଁନଥିଲି, ମତେ ନେଇକିରି ଆସିଲୁ। ମୁଁ ବର୍ତ୍ତମାନ ମୁଁ ବାହାରିବାକୁ ରାଜି, ମତେ ଠେଲିକିରି ପଠଉ। ତା ପଛରେ you have got a mission, you have to fulfill. ଖାଇ ପିଇକିରି କଣ ଶୋଇବୁ ଏଠି? ଜାଗିଆ ପଡା ତତେ ଦେଇଛି କଣ? ମାନେ ଭାଇ ବୋଲିକିରି ଡାକିକିରି ଖାଇବା ପାଇଁ ଦଉଛନ୍ତି, 24 ଘଣ୍ଟା ଏଠି ଶୋଇବୁ? ତୋର କାମ ଅଛି, ଜାଗିଆ ପଡା। ଇମ୍ପେଲ। ଇମ୍ପେଲ ମାନେ ବୁଝୁଛନ୍ତି ତ? ହଁ। And followed the fateful orbit of her life. Fateful orbit, orbit ମାନେ କଣ? ବୃତ୍ତ। Fateful କେବଳ ମାନେ ପୂର୍ଣ୍ଣ ହେଇଛି of her life, ଜୀବନର ସେଇ ଯୋଉ fateful orbit, ତାକୁ ତାରି ଭିତରେ ସେ ଯାଉଛନ୍ତି ସନ୍ଧାନ କରିବା। ଆଉ କଣ କରୁଛନ୍ତି? Like a desire that questions, କଣ କହୁଛନ୍ତି? Like a desire that questions silent God, then passes starlight to some bright beyond. ଜମି ପ୍ରଶ୍ନ କରୁଛନ୍ତି, ମୁଁ ଯିବାକୁ ଚାହୁଁନି, ଯିବାକୁ ପଡିବ। କଣ କହୁଛନ୍ତି? And then Passes star to bright beyond. ଆଉ କଣ ଚିହ୍ନି ପାରିଲୁ କି କଣ କଲୁ? ସେତେବେଳେ କଣ କହିବା? ବର୍ତ୍ତମାନ କଣ କହୁଛନ୍ତି ନା ଗୋଟେ ଜିନିଷ ରହିପାରିବ। ଇମ୍ପେଲ, ଇମ୍ପେଲ। ସେକେଣ୍ଡରେ କହୁଛନ୍ତି କଣ ନା ଲୋ କଉଚ ଆଉ ମ୍ୟାଟ୍ କହିକି କାହିଁକି ୟୁଜ କଲେ? ଯଦି କହିଥାନ୍ତେ କଲମ ନାହିଁ, କାହିଁକି ପରମାନେଣ୍ଟ ଘର କରିକି ରହିଛନ୍ତି, କିଛି ଦେବେନି। ଆପଣଙ୍କ ସମୟ ନାହିଁ। ଆପଣଙ୍କ କ୍ୟାଲିବରର ଷ୍ଟାଣ୍ଡାର୍ଡର ଲୋକ କି ବୟସର ଲୋକ ଖାଇବେ କଣ କରୁଥିବେ? ଆପଣ କାହିଁକି ଗାଡି ଘରେ ଚଲେଇକି ଆ ଘରେ ପାଟି କରିକି କାଲି କହିବି କଣ କରିବି, କେତେ ପରିଶ୍ରମ କରୁଛନ୍ତି କାହିଁକି? Your ସୋଲଟାକୁ କିଛି କରୁନାହାନ୍ତି, ଭାବି ବି ପାରୁନାହାନ୍ତି, କୁଆଡେ ଗଲେ କଣ କଲେ ସେଟା ଭାବି ବି ପାରୁନାହାନ୍ତି। ଦିନ ରାତି ପଡିଛନ୍ତି। 85 ବର୍ଷ ଆପଣଙ୍କ ଟିଚର ଯୋଉ ଆସିକି ପହଞ୍ଚିଲେ, ସେ କଣ ଘରେ ଶୋଇପାରନ୍ତି ନା ଖାଇବାକୁ ନାହିଁ? ଆଟଲିଷ୍ଟ ପେନସନଟା ପାଉଛନ୍ତି। ଇମେଲ ପଡିବ, ସମୟ କମ, କାର୍ଯ୍ୟ ବହୁତ। କହୁଛନ୍ତି ସାଇଲେଣ୍ଟ ଗଡ୍ସ, ଦେବତା ମାନଙ୍କୁ ଯେମିତି ସାଇଲେଣ୍ଟ କୋଶ୍ଚିନ୍ ପଚରାଯାଏ, ସେମିତି ତାପରେ କହୁଛନ୍ତି ଦେନ୍ ପାସେସ୍ ଷ୍ଟାର ଲାଇଟ୍। କୋଶ୍ଚିନ୍ ପଚାରି ସାରିଲା ପରେ କଣ ହବ? ମୁଁ ଯିବି ନାହିଁ, ମୋର ଇଏ କଠଉ ଫଟୋ କିଛି ଦରକାର ନାହିଁ, ମୁଁ ଛାଡ଼ିକି ଯିବି ନାହିଁ। ଦେନ୍ ଜବରଦସ୍ତ ଉଡ଼ିକିରି କାମ କରିବା, ବୁଝିଲେ ନା? କଣ ହଉଛି? Passes star light on some bright beyond. କାହିଁକି ରାତିରେ ଶୋଇଗଲେ, ବିଶ୍ରାମ ନେଇଗଲେ, ତାପରେ ତ ସକାଳେ ଦିନ ସାରା କ୍ଳାନ୍ତ ହେଇକି ଆସିଛନ୍ତି, ବିଶ୍ରାମ ନେଇ କାମ କରୁଛନ୍ତି, ଇଏ କରିଛନ୍ତି, ରିଲିକ୍ସରେ ଯାଇକି ରୋଷେଇ କରି ଦରକାର ହେଲେ ଖାଇକି ଆସିଲେ, କିନ୍ତୁ ରାତିରେ ବିଶ୍ରାମ ନେଇ ସକାଳୁ ଉଠିଲା ବେଳକୁ କେମିତି ଅବସ୍ଥା ହେଇଥିବ? ଆଉ ସେ ଅଛି କଣ କହୁଛନ୍ତି? Passes star light to some bright beyond, thence to great great solitary tract he came. ତାପରେ କୋଉଠିକି ଆସୁଛନ୍ତି? ସଲିଟାରୀ ଟ୍ରାକ୍ଟ, ଯୋଉ ରାସ୍ତା ସେ ହଉଛି କଣ? ନିର୍ଜନ, କେହି ନାହାନ୍ତି। ସେ କାରଣ ସବୁ ଯାକ କଣ ସହର ଭିତରେ ବୁଲୁଥିବେ ନା ପ୍ୟାଲେସ ଭିତରେ ବୁଲୁଥିବେ, ଜଙ୍ଗଲ ଭିତରେ? ସଲିଟାରୀ ଟ୍ରାକ୍ଟ, ନିର୍ଜନ, କେହି ନାହାନ୍ତି, ଜନର ଅଭାବ, ନିର୍ଜନ, ଆଉ କଣ ଅଛି? ସେଠି କଣ ହଉଛି? Where man was a passer by towards human scenes. Man is a passer by towards. ଚିନ୍ତା କରି ଦେଖନ୍ତୁ, ଆମେ ହ୍ୟୁମାନ ହେଲୁ କି ନାହିଁ? Man is a passer by. Passer by ମାନେ ପଥିକ, ଯେ ବାଟ ବାଟ ଚାଲିଯାଉ। ଡଗ୍ ପାସର୍ସ ବାଇ, ପିଲାଙ୍କୁ ପଢେଇଥିବେ, Dog barks at passers by. ଯେ ପାଖରେ ଅତିକ୍ରମ କରି ପଥିକ ଯିଏ ଚାଲୁଥିବ ତ ହେଇକି ଉଡୁଥିବେ। କଣ କହୁଛନ୍ତି ଏଠି? Then man is a passer by, ପଥିକ କୁଆଡେ ଯାଉଛି, ପାସର ବାଇ, ସିଏ ବି ଚାଲିଛି, ଆପଣ ବି ଚାଲିଛି, ଆମେ ବି ଚାଲିଛୁ। କୋଉଠି? ଟୁୱାର୍ଡସ ହ୍ୟୁମାନ ସିନ୍ସ, ଆଗକୁ ହ୍ୟୁମାନ ସିନ୍ସ, ସେଇ ଯୋଉ ଦୃଶ୍ୟ ଆଡକୁ କଣ କହୁଛନ୍ତି? ମଣିଷ ଚାଲିଛି। ବୁଝୁଛ ନା ନାଇଁ? ଟିକେ ଟିକେ ମଜା ଲାଗୁଛି ତ? ହଁ।
ଟିକେ ଟିକେ ନୁହଁ, ବହୁତ।
ହେଇଯିବ, ଅବସ୍ଥା ହେଇଯିବ। ଯେତେବେଳେ ଆମେ ନ ଜାଣିଥିବୁ, ସେତେବେଳେ ଆମେ ତ ଦୁର୍ଗା ସ୍ତୋତ୍ର ମା ବହି ପଢିବା, ଟିକେ ଟିକେ ବୁଝିବା, ଏ କରିବା, ସେ କରିବା। କିନ୍ତୁ ଗୋଟେ ସମୟ କେତେବେଳେ ବଦଳେଇବା ଆରମ୍ଭ କରିବ, ବୁଝିପାରୁଛ ନା? ସବୁଦିନ ଏମିତି ବୁଲି ଖାଇବା ପିଇବା ଦିଟା ମିଳିଯାଉଛି, ମାନେ ଏମିତି ଯିବା, ଟିକେ ଫୁଲ ସଜେଇଦେବା, ଆସିକି ଖାଇକି ଶୋଇପଡ଼ିବା, ଆଉ କିଛି ତ ହଉ ନ ହଉ ସେମାନଙ୍କ ଅପେକ୍ଷା ଆପଣଙ୍କର ଉନ୍ନତି ହଉଛି। ଦିନ ରାତି ଶୋଇପାରୁନାହାନ୍ତି, ରାତି 4ଟା ବେଳକୁ ଉଠିକି ଯାଇକିରି କାମ ସାରିକି ଫୁଲ ସଜେଇ ଦର୍ଶନ ଦିନ ସେଣ୍ଟର କଣ କଣ କରୁଛନ୍ତି। କିନ୍ତୁ ଫୁଲଟା ଯଦି ଆପଣ ନ ସଜେଇବେ, ଗୋଟେ ଲୋକ କଣ ଆସି ଫୁଲ ଦିଟା ଦେଇକି ପଳେଇଯିବ? କିନ୍ତୁ ଆପଣଙ୍କର ପର୍ପସ ହଉଛି ଅଲଗା। ଏଠି this is just beginning. ଆପଣଙ୍କୁ ଅନେକ ଉର୍ଦ୍ଧ୍ୱ ଯିବାକୁ ଅଛି। ଯୋଉଠି ଦେଖୁଛନ୍ତି ମା ଶୋଇଛନ୍ତି, ତାକୁ କଣ ନିଦ ହଉନଥିବ? ଏକୁଟିଆ ବୁଲୁଛି ଜଙ୍ଗଲ ପାହାଡ, ବୁଝିଲ? ଏବେ ସିନା ଯଦି ଚୋର ଥାନ୍ତେ, ଖଟ ଥାନ୍ତେ, କିଏ ଗୋଟେ ରାଜକୁମାରୀ ଉଠେଇକିରି କୁଆଡେ କଣ ନିଅନ୍ତେ, କଣ କରନ୍ତେ, ଅଲଗା କଥା, କିଡନାପ ଫିଡନାପ ଦୁନିଆ କେସ୍ ହେଇଥାନ୍ତା। ସେତେବେଳେ କେହି ନଥିବେ, ତାକୁ କଷ୍ଟ ହଉନଥିବ? ବୁଲି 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 ଦିନ ରାତି ବର୍ଷ ସାରା ବୁଲୁଛନ୍ତି, କିନ୍ତୁ ସିଏ ଚାଲିଛନ୍ତି। କହିଲେ ଭଗବାନ କେବେ ବିଶ୍ରାମ ନେଇ, କିନ୍ତୁ ଆମେ ବିଶ୍ରାମ ନେବୁ, କିଛି ଗୋଟେ କାମ ନାହିଁ, ଶୋଇପଡ଼, ଯାହା ହବ। ଆଚ୍ଛା, ତାପରେ କହୁଛନ୍ତି କଣ? ମ୍ୟାନ୍ ଆଜ୍ କହୁଛନ୍ତି passer by towards human scenes. ଆମେ ଯୋଉ ସିନ୍ ଗୁଡା ଦେଖାଉଛୁ, ମ୍ୟାନ୍ ମାନେ କଣ, ଆମରି ମ୍ୟାନ୍ ମେଡ୍ ସିନ୍। ପାସର ବାଇ ଅତିକ୍ରମ କରିଯାଉଛି। And called for help to, କାହାକୁ ଆମେ ସହାୟତା ମାଗୁଛୁ? କଲ୍ଡ କଣ? ଫର ହେଲ୍ପ, ସହାୟତା ମାଗୁଛନ୍ତି କାହାକୁ? To ensouled invisible power. Ensouled ମାନେ କାହା ଭିତରେ ସୋଲ ଅଛି, ଇନଭିଜିବୁଲ ପାୱାର। ଆମେ କାହାକୁ ମାଗୁଛୁ? ବାପା ଦୌଡ଼ିଆ ଦୌଡ଼ିଆ, ଏଇ ଆସିଲାଣି, ଜନ୍ତୁ ଆସିଲାଣି। ଗୋଟେ ଲୋକ ଆସିକିରି ପହଞ୍ଚିଲା, ତାର ବସିଛି ସାମ୍ନାରେ ଗୋଟେ ବାଘ ଆସିକିରି ପହଞ୍ଚିଗଲାଣି।
ଡରିକିରି ପଳେଇଲେ ବାଘ ଖାଇବ। ବସିଗଲା, ବାଘ ପାଖରେ ଆସିକିରି ପହଞ୍ଚିଲା, ସହାୟତା ପାଇଁ ଡାକୁଛି। କହୁଛନ୍ତି କଣ ବାଘ, ସେ ତା ଭାଷାରେ କହୁଛି, ବାଘ ତାର ବୁଝୁଛି କି ନାହିଁ ମୁଁ କହିପାରିବିନି। ବାଘ ଆସିଛି, ତୁ କଣ କରୁଛୁ? ନା ପାଖରେ ବସିଛି। କଣ କରିବୁ? ନା ତାପରେ ବାପା ନେଇକି ପହଞ୍ଚିବ, ଇଏ ମାନେ ଫିନିଶ। ବାଘ ବୁଝିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ କିଛି ଗୋଟେ କରିଥିବ। ଅନ୍ତତଃ ଆ ଭିତରେ ଏତିକି ଥିଲା, ଗଟ୍ସ ଥିଲା, ସେ ସେତିକି ସମୟ ପର୍ଯ୍ୟନ୍ତ ସବୁ ଧୈର୍ଯ୍ୟର ସହିତ ଫେସ୍ କରିଗଲା। ଏନସୋଲ୍ଡ ମାଗୁଛନ୍ତି କାହାକୁ ସହାୟତା ମାଗୁଛନ୍ତି? ଦ୍ରୌପଦୀ ମାଗିଲା ନା ଯେ ଭୀମ ଦୌଡ଼ିକିରି ମତେ ରକ୍ଷା କର, ଅର୍ଜୁନ ତୁ ମତେ ଆସୁନୁ ଦୌଡ଼ିକି, ଆଉ ତୁ ଭାଇ ବନ୍ଧା, ତୁ କଣ ବନ୍ଧା କରୁ? କନୁ କହିଲା, ଭଲ ପାଉଥିଲୁ, କନୁଟା ଭଲ ପାଉନଥିଲା, ସେ ଭଲ ପାଇବା କଥା ଛାଡ଼ିଦିଏ। କଣ ହଉଛି, ତୁ ସିଏ ସିନା ପାଞ୍ଚ ଭାଇ ବନ୍ଧା ପଡୁଛି, ତତେ କଣ କିଏ ବାନ୍ଧିଛି? ତୁ ଆସୁନୁ, ତତେ ବି ଭଲ ପାଉଥିଲି, ତୁ ମତେ ଆସିଥିଲୁ ତୀର ମାରିବାକୁ, ମୁଁ ସିନା ତତେ ସୁତଭଦ୍ରା କହି ବିଦା କଲି, ତୋ ଯଦି ମନ ନଥାନ୍ତା, ମତେ ଭଲ ପାଉନଥାନ୍ତା, ଆସିଥାନ୍ତୁ ଉଠେଇବା ପାଇଁ ଗୋଟେ ଆସିଥାନ୍ତୁ, ଆଉ ତୁ ବି ଆସିବୁନୁ କାହିଁକି? ତାକୁ ଆଣୁ ଏନସୋଲ୍ଡ କଣ କଣ କହୁଛନ୍ତି? ଏନସୋଲ୍ଡ ଇନଭିଜିବଲ ପାୱାର, ଯୋଉଟା ଦେଖାଯାଉନି ପାୱାର କୋଉଠି? ଏନସୋଲ୍ଡ ମାନେ ମୋରି ଭିତରେ ରହିଛନ୍ତି, ତାଙ୍କୁ ଡାକୁଛନ୍ତି। ଆଣ୍ଡ ତାପରେ କହୁଛନ୍ତି overwhelmed by the immensity of his world and unaware of his own infinity. Unaware of the own infinity. ଆମେ କହୁନାହିଁ, ଆପଣ ଭୁଲି କେତେ ବଡ଼, ଆପଣ ଭୁଲି ଯାଇଛନ୍ତି କେତେ ବିଶାଳ, ଆପଣ ଭୁଲି ଯାଇଛନ୍ତି ପ୍ରକୃତରେ ଆପଣ କିଏ। ଆପଣ ଯେତେବେଳେ ଭାବିବେ ମିଷ୍ଟର ଏକ୍ସ ସରିଲା, ଯେତେବେଳେ ଭାବିବେ ପ୍ରକୃତରେ ସତ୍ତା ମୋର ମିଷ୍ଟର ଏକ୍ସ ନୁହଁ, ମୁଁ ହଉଛି ଗୋଟେ ହାୟର ପାୱାରର, ମୁଁ ହଉଛି ଏଇ ଅବସ୍ଥା ଆପଣଙ୍କୁ ଦିଏ। ଆରେ କଣ ନା କଣ, ଆରେ ମୋ ବାପା ବିଲିୟନାର ରଖିଯାଇଛି, ମୁଁ ସେ ପାସବୁକଟା ହଜି ଯାଇଥିଲା ବୋଲିକି ମୁଁ ପାଉଥିଲି। ବର୍ତ୍ତମାନ ପାସବୁକଟା ହେଲା ପରେ ଆପଣ ଗରିବ ହେଇକି ବୁଲିବେ କି ରାସ୍ତା? ସାଙ୍ଗେ ସାଙ୍ଗେ ବଦଳିଯିବ। ସେ ତେଣିକି ଆପଣ ପଇସା ଖର୍ଚ୍ଚ କରିବେ ନ କରିବେ, କିନ୍ତୁ ଆପଣଙ୍କ ଷ୍ଟ୍ରକ୍ଚର ବଦଳିଯିବ ନା, ରାଜୁ ଗ୍ୟାରେଣ୍ଟି ନା ହେଲା। ତାପରେ କହୁଛନ୍ତି କଣ? Unaware of his own infinity, overwhelmed by the immensity of his world, of his world. ତା ଭିତରେ ବିହ୍ୱଳିତ ହେଇଯାଉଛନ୍ତି। ଆଉ କଣ କରୁଛନ୍ତି? Unaware of his own infinity, ସେ କଣ କରୁଛନ୍ତି? ଡାକୁଛନ୍ତି କାହାକୁ ନା ଭିତରେ ଏନସୋଲ୍ଡ ଇନଭିଜିବଲ ପାୱାରକୁ ଡାକୁଛନ୍ତି, ତାଙ୍କ ସହିତ କଥା। କେମିତି କଣ ହବ? ଆପଣ ଯେତେବେଳେ ସ୍କୁଲରେ ପଢୁଥିଲେ ସେତେବେଳେ ସ୍କୁଲ ପିଲାଙ୍କ ସାଙ୍ଗରେ ମିଶୁଥିଲେ, ଯେତେବେଳେ କଲେଜ ଗଲେ କଲେଜ ପିଲାଙ୍କ ସାଙ୍ଗରେ ଧୀରେ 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 ହରେଇ ବଢିଯାଉ। କଲେଜ ପିଲା ସହିତ ସରିଲା ପରେ ଆଉ କଲେଜ ପିଲାକୁ ଆପଣ ସାଙ୍ଗ କରୁଛନ୍ତି। ତାପରେ ଚାକିରି କରିବା ମାନେ ବର୍ତ୍ତମାନ ଆଉ କିଛି ନାହିଁ, ମାନେ କିଏ ସେ ନା ସେଇ ଯୋଉ ଚାକିରି କରୁଛନ୍ତି, ଯାହା ଭିତରେ ରହୁଛନ୍ତି, ସେଇ ଯୋଉ ତାଙ୍କ ସହିତ ରହୁଛି କାମ। ସେଠୁ ଯେତେବେଳେ ବୁଝି ସାରିଲା ପରେ ଆପଣ ସାକୁ ସାରି ସାରିଲା ପରେ ଯୋଉ ସ୍ପିରିଚୁଆଲ ସତ୍ତା ମାନଙ୍କ ସହିତ ମିଶିଲେଣି, ଆପଣ ତାକୁ ଲାଗୁଛନ୍ତି ତାଙ୍କ ମିଶି ସମୟ ନଷ୍ଟ କରି ଲାଭ କଣ ଅଛି? ବୁଝିଲେ ନା? ଏଠି କଣ କହିଲେ? The earth multiply to her a changing brow. Multiply କଣ? Multiply କରୁଛି କଣ? A changing brow. ପ୍ରତି ମୁହୂର୍ତ୍ତରେ ଜ୍ଞାନଟା ମଲ୍ଟିପ୍ଲାଏ ହେଇ ବ୍ରୋ ଜ୍ଞାନଟା କୋଉଠୁ ଆସେ? Nameless voice. The moment ପବନ ସୁ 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 ହବ।
ଚନ୍ଦନ।